ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବହିର 6C ଆଜି ଆମେ ପଢ଼ିବା। ଆମେ କ'ଣ ଏ ବି ପଢ଼ିଦେଇଥିଲେ, ଆଜି ସି ପଢ଼ିବା, ତାର କ୍ୱେଶ୍ଚନ୍ ଆନ୍ସର୍ ହେଲା। ତ ପ୍ରଥମ ନମ୍ବର ଦେଇଛି 0.36ର ବର୍ଗମୂଳଟି କେତେ? ଆମେ ଜାଣିଛନ୍ତି 0.36। ମୁଁ ଗୋଟେ କଥା ମନେ ରଖିବ, ଦଶମିକ ବିନ୍ଦୁ ପରେ ଯେତେଟା ଘର ଥିବ ହେଲା, ତା ଦେହରୁ କ'ଣ ଯୋଡ଼ାକରୁ ଗୋଟିଏ ନେବ। ତା ମାନେ ଦୁଇଟା ଘର ଅଛି, ମୁଁ ଗୋଟିଏ ହିଁ ନେବି। ଗୋଟିଏ ସଂଖ୍ୟା ତାହେଲେ ମୋର ରହିବ, ଦଶମିକ ବିନ୍ଦୁ ରହିବ ତାର ବର୍ଗମୂଳରେ ହେଲା। ତାମାନେ 36ର ବର୍ଗମୂଳ କେତେ? 6। ତ 0.6 ହେଉଛି ତାର ଆନ୍ସର୍। ଦେଖ, ସେଇଭଳି 1.21, 1.21 ମୁଁ କ'ଣ କରିବି? ଦଶମିକ ବିନ୍ଦୁ ଦୁଇଟା ଅଛି, ମୁଁ କ'ଣ କରିଦେବି? ଦଶମିକ ବିନ୍ଦୁ ପରେ କ'ଣ ଗୋଟିଏ ହିଁ ଘର ରହିବ। କିନ୍ତୁ ଯେହେତୁ ମୋର ଏପଟରେ ଗୋଟିଏ ଦଶମିକ ଘର ଅଛି, ତ ଦଶମିକ ବିନ୍ଦୁର ଏପଟରେ ବି ଗୋଟେ ଘର ରହିଲା। ତାମାନେ 121ର କେତେ ବର୍ଗମୂଳ କେତେ? 11। ତ ଦୁଇଟା ବିନ୍ଦୁ ଥିବାରୁ ମୁଁ କ'ଣ ଗୋଟିଏ ଘର ଛାଡ଼ିକି ବିନ୍ଦୁଟିଏ ଦେଲି, ବୁଝିହେଲା? ତ 1.1 ହେଲା। ସେଇଭଳି 1.7/9ର କ'ଣ କରିବି? 9 1 9 କେ 9 7 କେତେ? 9 କେ 9 7 କେତେ? 9 7 16, 16 ବିଭକ୍ତକ 9। ଆର ବର୍ଗମୂଳ ବାହାର କଲେ ଇଏ ହେଇଯିବ 4 ବିଭକ୍ତକ 3। 4 ବିଭକ୍ତକ 3କୁ ମୁଁ ଯଦି ମିଶ୍ର ଭଗ୍ନାଂଶ କରିବି, 1.1 ବିଭକ୍ତକ 3 ହେଇଗଲା। କାରଣ 16 ବର୍ଗମୂଳ ହେଉଛି 4, 9ର ବର୍ଗମୂଳ 4 ହେଲା। ତ ସରି, 9ର ବର୍ଗମୂଳ 3, 4/3 ଆନ୍ସର୍ ବାହାରିଲା। ଏବେ ଏଇ ସଂଖ୍ୟାଟି ଦେଖ, 0.0009। କ'ଣ କହିଥିଲି ଆଗେ? କ'ଣ କରିଦେବ? ସଂଖ୍ୟା କିଛି ଭାବିବନି, ଖାଲି 9 ନେଇଗଲ, 9ର ବର୍ଗମୂଳ ହେଇଗଲା କେତେ? 3। ଏବେ ମୋର ଦଶମିକରେ କେତେଟା ଯୋଡ଼ା ଅଛି? 1, 2, ଦୁଇଟା ଯୋଡ଼ା। ତ ଦୁଇଟା ଯୋଡ଼ାରୁ ମୋର ସଂଖ୍ୟା କେତେ ରହିବ? ଗୋଟେ ଯୋଡ଼ାରୁ ଗୋଟେ, ତା ମାନେ ମୋର ଦୁଇଟା ଅଙ୍କ ରହିବ ଦଶମିକ ବିନ୍ଦୁ ପରେ, 0 3। ଦେଖ ହେଲା। ଏବେ 6.1 4 ବର୍ଗମୂଳ 6 24 1 25/4। 25/4 ବର୍ଗମୂଳ ପକାଇଲେ 25ର ବର୍ଗମୂଳ ଡିଭାଇଡ଼େଡ଼ ବାଇ 4ର ବର୍ଗମୂଳ। 25ର ବର୍ଗମୂଳ ହେଲା 5, 4 ବର୍ଗମୂଳ 2। ଆକୁ ଯଦି କ'ଣ ପୂର୍ଣ୍ଣ ସଂଖ୍ୟାରେ କରିବି, 2.1 2। କେଉଁଟା ହେଲା? 2.1 2। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ଦେଇ ବର୍ଗମୂଳ ନିର୍ଣ୍ଣୟ କର। ଯେହେତୁ ଛୋଟ ସଂଖ୍ୟା ଦେଇ, ଛୋଟ ଛୋଟ ସଂଖ୍ୟା ଆମେ ଉତ୍ପାଦକୀକରଣ ହିସାବରେ କ'ଣ ଏଟାକୁ କରିପାରିବା, ବୁଝିହେଲା? ତାହେଲେ ପ୍ରଥମଟା ହେଲା 289। 289କୁ ଆମେ କାହା ଦେହରେ ଡିଭାଇଡ଼ କରିବା? 17 ଡିଭାଇଡ଼ କରିପାରିବା। ହେଲା, 17 ଦୁନେ 34, 17 କେ 17, ଇଏ କେତେ ହେଲା? 119। 17 ସତା 7 ସତା 49, 7 କେ 7 4 11, ହଁ, 17 ସତା। ତାମାନେ 289କୁ ଆମେ ଲେଖିପାରିବା 17 ଗୁଣନ 17। ତାମାନେ ଯଦି 289ର ରୁଟ୍ ଓଭର କରିବା, ତାହେଲେ 17 ଗୁଣନ 17ର କ'ଣ ରୁଟ୍ ଓଭର। ମୁଁ କହିଥିଲି ଯୋଡ଼େକ ଭିତରୁ ଗୋଟିଏ ହିଁ ନେବ, ବର୍ଗମୂଳ ବାହାର କଲା ମାନେ ତାହେଲେ ଆନ୍ସର୍ ହେଇଗଲା 17, ବୁଝିଗଲା? ସେଇଭଳିଆ 361କୁ ଆମେ କାହା ଡିଭାଇଡ଼ କରିପାରିବା? 19ରେ ଡିଭାଇଡ଼ କରିପାରିବା। 19ରେ ଡିଭାଇଡ଼ କଲେ 19 ହେବ। ତାମାନେ 361କୁ 19 ଗୁଣନ 19 ଲେଖିପାରିବା। ହେଲା, ତାମାନେ 361 ଯଦି ଏଠି ଆମେ ରୁଟ୍ ଓଭର ଦେବା, ତାହେଲେ 19 ଗୁଣନ 19ର ରୁଟ୍ ଓଭର ଦେବା, ଦୁଇଟା ଭିତରୁ ଗୋଟିଏ ନେବା, ତାମାନେ ହେଇଗଲା 19 ହେଉଛି ଆନ୍ସର୍। 784, 784କୁ କ'ଣ 2ରେ ଡିଭାଇଡ଼ କରିପାରିବା। 2 ତିରି 6, 2 ନୂଆ 18, 2 ଦୁନେ 4, 2ରେ କାଟିଲେ 2 କେ 2, 2 ନୂଆ 18, 2 16 12, 2ରେ କାଟିଲେ 2 ଅଷ୍ଟା 16, 2 ନୂଆ 18, 2 ଅଷ୍ଟା 16, 2ରେ କାଟିଲେ 2 6 8, 2 ନୂଆ 18, 7 7। ତାହେଲେ ହେଇଗଲା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7। ୟାର ରୁଟ୍ ଓଭର ନିଆଯିବ। କ'ଣ କହିଥିଲି? ଯୋଡ଼ିକରୁ ଗୋଟେ ନେବ। ଏଟା ଗୋଟେ ଯୋଡ଼ି ହେଲା, ଏଟା ଗୋଟେ ଯୋଡ଼ି ହେଲା, ଏଟା ଗୋଟେ ଯୋଡ଼ି ହେଲା, ଆଦରୁ ଗୋଟେ ନେବ, ତାର ଆନ୍ସର୍ ହେବ 2 ଗୁଣନ 2 ଗୁଣନ 7, ତା ନେବ 7 6 28, 28 ହେବ ଆନ୍ସର୍, ବୁଝିହେଲା? ଛୋଟ ଛୋଟ ଅଛି ବୋଲି ଆମେ ଆରାମସେ କରିପାରୁଛନ୍ତି। 6.25 ନହେଲେ ତୁମେ କ'ଣ କରିବ? ଯେଉଁ ଭାଗ କରି କରିବ, ସେଇ ପ୍ରଣାଳୀ କହିଥିଲି। 6.25 ମୁଁ ଯେତେବେଳେ କହିଥିଲି କ'ଣ ଦଶମିକ ଥିବ, କିଛି ଚିନ୍ତା କରିବା ଦରକାର ନାହିଁ, ଡାଇରେକ୍ଟ 625ର କ'ଣ ରୁଟ୍ ଓଭର ନେଇଗଲ। 625 ହେଉଛି 25 ଗୁଣନ 25 ତାର ରୁଟ୍ ଓଭର। ତା ମାନେ ହେଲା କ'ଣ ଯୋଡ଼ିକରୁ ଗୋଟିଏ ନେବ, ତାହେଲେ ଆନ୍ସର୍ ହେଉଛି 25। ଏବେ ଦେଖିବା କ'ଣ ଦଶମିକ ବିନ୍ଦୁର କ'ଣ ଯୋଡ଼ାରୁ ଗୋଟେ ନେବ। କହିଥିଲି ଡାହାଣ ପଟୁ ଯଦି ଯୋଡ଼ା ଥିବ, ଗୋଟେ ଯୋଡ଼ାର ଗୋଟେ ହିଁ ନେବ। ତାମାନେ କେତେ ହେଇଗଲା? ଦଶମିକ ବିନ୍ଦୁର ଦୁଇଟା ଘର ଅଛି, ମୁଁ କ'ଣ ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଘର ହିଁ ନେବେ। ତ ଦଶମିକ ବିନ୍ଦୁ ଗୋଟେ ଘର ପରେ ପଶିବ ମାନେ 2.5 ହେଇଯିବ ଆନ୍ସର। ଆନ୍ସର ହେଇଗଲା 2.5। ବୁଝିହେଲା? ସେଇଭଳିଆ କ'ଣ 1296, 1296କୁ ଆମେ ଭାଙ୍ଗିଲେ ଦୁଇରେ କାଟିଲେ 2 6 12, 2 6 8, 2 ଅଷ୍ଟା 16, ଦୁଇରେ କାଟିଲେ 2 3 6, 2 3 2 6 8, 32ରେ କାଟିଲେ 4 ହେଲା, 8 6 32, 4 କେ 4, 81 ହେଲା, 9 ନୂଆ 81। ତାହେଲେ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 4କୁ ଲେଖିପାରିବା 2 ଗୁଣନ 2, 9କୁ ଲେଖିପାରିବା 9 ଗୁଣନ 9। ଆର ଯଦି ରୁଟ୍ ଓଭର ଆମେ ନେବା, କ'ଣ ଲେଖିବା? 2ରୁ ଗୋଟେ ନେଲେ ଆନ୍ସର୍ ହେଲା 2 ଗୁଣନ ଏଥିରୁ ଯୋଡ଼ାରୁ ଗୋଟେ ନେଲେ 2, ଏ ଯୋଡ଼ାରୁ ଗୋଟେ ନେଲେ 9 ହେଲା। ତାହେଲେ 9 ଦୁନେ 18, 9 ଚଉ 36 ହେଲା। 36 ଆମର ଏଠି କ'ଣ ଅଛି? 12.96। ଦଶମିକ ପରେ ଦୁଇଟା ଘର ଅଛି, ତାର ଅଧା କେତେ ହେବ? ଗୋଟେ ଘର। ତାର ଗୋଟେ ଘର ବିନ୍ଦୁ ଦେଇଦେଲି, ଯୋଡ଼ାକରୁ ଗୋଟେ ନେବା ହେଲା। ତାହେଲେ କେତେ ହେଲା? 3.6। ଆନ୍ସର୍ ହଉ 3.6। ପୁଣି 196, ତୁମେ କ'ଣ 1936, 1936, ଦୁଇରେ 2 ନୂଆ 18, 13, 212, 2 ଅଷ୍ଟା 16, ଦୁଇରେ କାଟିଲେ 2 6 8, 2 ଅଷ୍ଟା 16, 2 6 8, ଚାରି କାଟିଲେ 4 କେ 4 ଦୁନେ 4 କେ 121, ମାନେ 11 ଗୁଣନ 11। ତାମାନେ ମୋର ହେଇଯିବ 2 ଗୁଣନ 2, 4କୁ ଲେଖିପାରିବି 2 ଗୁଣନ 2, 11 ଗୁଣନ 11। ଆର ରୁଟ୍ ଓଭର ନେଇଗଲେ ଯୋଡ଼ିକରୁ ଗୋଟେ ନେବ, ଯୋଡ଼ିକରୁ ଗୋଟେ ନେବ, ଏ ଯୋଡ଼ିକରୁ ଗୋଟେ ନେବ। ତାମାନେ ଆନ୍ସର୍ ହେଇଯିବ 2 ଗୁଣନ 2 ଗୁଣନ 11 ସମାନ 11 ଗୁଣନ 4 ହେଲା 44। ଏବେ ଦଶମିକ ବିନ୍ଦୁ କେତେ ଅଛି? ଦଶମିକ ବିନ୍ଦୁ ପରେ ଦୁଇଟା ଘର ଅଛି, ତେଣୁକରି ତା ଭିତରୁ ଗୋଟେ ଘର ହିଁ ଅଧା ହେଉଛି ଗୋଟେ ଘର, ତାହେଲେ 4.4, ଗୋଟେ ଘର ଛାଡ଼ିକି ଦଶମିକ ବିନ୍ଦୁ ପକାଇଲ, ତାହେଲେ ଆନ୍ସର୍ ହେଇଗଲା 4.4। ବୁଝିଗଲା? ତାହେଲେ ଏଠି 4.4, ଇଏ 3.6। ଏବେ ହେଲା 1024। 1024କୁ 2 କଲେ 2 ପଞ୍ଚା 10, 2 କେ 10, 2 ଦୁନେ 4, ଦୁଇରେ କାଟିଲେ 2 ଦୁନେ 4, 11, 2 ପଞ୍ଚା 10 ବା 212। ଏବେ କ'ଣ ହେଇଯିବ? 16 ଗୁଣନ 16 ସମାନ 256। ଆମେ ଜାଣିଛନ୍ତି ବୋଲି ମୁଁ ସାଙ୍ଗେ ସାଙ୍ଗେ ପକେଇଦେଲି, ତୁମେ ଦୁଇ ଦୁଇ କରି ପକେଇବ। ତାହେଲେ ଏଇଟା ଲେଖି ହେବ 2 ଗୁଣନ 2 ଗୁଣନ 16 ଗୁଣନ 16। ତାମାନେ ଯୋଡ଼ାରୁ ଗୋଟେ ନେବ, ଯଦି ରୁଟ୍ ଓଭର ନିଆଗଲା, ଇଏ ଯୋଡ଼ାରୁ ଗୋଟେ ନେବ, ତାହେଲେ ହେଇଯିବ, ଆନ୍ସର୍ ହେଇଯିବ 2 ଗୁଣନ 16 ସମାନ 32। ଦଶମିକ ବିନ୍ଦୁ ପରେ ଦୁଇଟା ଘର ଅଛି, ତାର ଅଧା କେତେ? ଗୋଟେ ଘର। ତ ଗୋଟେ ଘର ଛାଡ଼ି ଦଶମିକ ବିନ୍ଦୁ ପକେଇଲ, 3.2 ହେଉଛି ଆନ୍ସର୍। ବୁଝିହେଲା? ଆଉ ଏମିତି ନ କରେ ଯଦି ଭାଗକ୍ରିୟା ଯେଉଁଭଳିଆ ଥିଲା ସେଇଭଳିଆ ପକେଇବ। ଭାଗକ୍ରିୟା ବି ଆମେ ଦେଖିବା ପରବର୍ତ୍ତୀ ଇଏରେ କ୍ୱେଶ୍ଚନ୍। 3 ନମ୍ବରରେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଆଚ୍ଛା, ମୁଁ ଆଗେ କ'ଣ କରିବି? ଭାଗକ୍ରିୟାରେ ଆଗେ ଲେଖିବି 93025। କ'ଣ କହିଥିଲି? ଡାହାଣ ପଟରୁ ବାମ ଆଡ଼କୁ ଯୋଡ଼ା ଯୋଡ଼ା ହେଇକି କ'ଣ ଯୋଡ଼ି ବନେଇବ। ଏଠି ନାହିଁ ମାନେ ଶୂନ ଦେବ। ତାପରେ ଗାରଟେ ଦେଲ। ମୁଁ ଏ କଡ଼କୁ ଲେଖୁଛି, କିଏ ଉପରକୁ ବି ଲେଖିପାରିବ, ଉପରେ ଲେଖିପାରିବ, ନହେଲେ କଡ଼ ଲେଖିବ। ମୁଁ କଡ଼ରେ ଲେଖୁଛି। ଏବେ ଅଛି ଆମ ପାଖରେ ସବୁଠାରୁ ବାମ ପାଖରେ ଅଛି 9। 9 କାହାର ଇଏ ହେବ ନା 3ର 9 ହେବ। ଯଦି ଏଠି 3 ଲେଖିବି, ତା ତଳେ ଲେଖିବି 3, ଏଠି ଯୁକ୍ତ ଚିହ୍ନଟେ ଦେବି, ଗାରଟେ ପକେଇବି, ଏପଟେ ଲେଖିବି 3। 3 3 ହେଇଗଲା 9। ଏଠି ଫେଡ଼ାଣ ଚିହ୍ନଟେ ଦେଲି, 9 9 ଗଲେ 0। ମୋର ଓହ୍ଲେଇଲା କେତେ? 30। ମୋର ଏବେ ମୋ ପାଖରେ ଅଛି ସଂଖ୍ୟା ହେଉଛି 30। 3 3 6। 6ରେ କେତେ ପକେଇ ସେତିକି ଗୁଣିଲେ 30 ହେବ? 6ରେ ଗୋଟେ 1 ଲେଖିଦେଲେ ବି କ'ଣ ହେଇଯିବ ମୋର? 6ରେ ଯଦି 1 ଲେଖିଦେବି, 6 61 କେ 61 ହେଇଯିବ, 30 ଠାରୁ ଅଧିକା ହେଇଯିବ। ତୁମର ଶୂନ ପଇଲା। ତ ଯଦି ମୁଁ ଏଠି ଶୂନ ପକେଇଲି, ତଳକୁ ଲେଖିବି ଶୂନ, ଯୁକ୍ତ ଦେଲି, ଗାରଟେ ପକେଇଲି, ଏଠି ଲେଖିବି କେତେ? ଶୂନ। ତ 60 ଶୂନ ହେଲା କ'ଣ? ଶୂନ। ତାହେଲେ ଓହ୍ଲେଇଲା ମୋର, ଫେଡ଼ାଣ କରିଦେଲେ ଇଏ ହେଲା 30, ପୁଣି ଓହ୍ଲେଇଲା ମୋର କେତେ? 25 ଓହ୍ଲେଇଲା। ତାହେଲେ ମୋର ସଂଖ୍ୟା ହେଇଗଲା 30 25। ଏଠି ହେଇଗଲା 60 ଶୂନ ହେଉଛି 60। ଗାରଟାକୁ ମୁଁ ଆହୁରି ଲମ୍ବେଇବି। ତାହେଲେ ମୋ ପାଖରେ ଅଛି ସଂଖ୍ୟା ଅଛି 30 25, ଇଏ ହେଉଛି 60। 5 ଯେହେତୁ ଏକକ ସ୍ଥାନରେ ଅଛି, 5 ପକେଇ ଦେଖିବା। ତ 60 ଗୁଣନ 5, 605 ଗୁଣନ 5 5, 5 ରଖିଲା 2, 5 0 0, 2 2 6 ପଞ୍ଚା 30 ହେଇଗଲା। ତାହେଲେ ଏଠି ଲେଖିବି ଯଦି 5, ସାଙ୍ଗେ ସାଙ୍ଗେ ତଳକୁ ଲେଖିବି 5, ଯୁକ୍ତ ଚିହ୍ନଟେ ଦେବି, ଗାରଟା ଏମିତି ଟାଣିଦେଲି। ଏଠି ଯଦି 5 ଲେଖିଲି ମାନେ ଭୁଲିଯିବିନି ବୋଲି ଏଠି ଲେଖିଲି 5, ହେଇଗଲା 20 25। ଫେଡ଼ାଣ ଚିହ୍ନ ଦେଲି, ଫେଡ଼ାଣ ଚିହ୍ନ ଯେତେବେଳେ ଶୂନ ହେଲା, ଆଉ କିଛି ମୋର କରିବାର ନାହିଁ। ତାହେଲେ ମୋର ବାହାରିଲା କେତେ ଭାଗକ୍ରିୟାରେ? 305 ହେଉଛି ତାର ଆନ୍ସର। ଆନ୍ସର କେତେ ହେଲା? 305। ବୁଝିହେଲା? ଆଚ୍ଛା, ଏବେ ଦେଖିବା 99856। କହିଥିଲି ପଛ ଆଡ଼ୁ ଦୁଇ ଦୁଇ ଯୋଡ଼ା କରିଦେବ, ଶୂନ ଏଠି, ଏଠି ଗୋଟେ ଶୂନ ପକାଇଲ, ଶୂନ ପକାଇଲା ପରେ ଏବେ କ'ଣ ହେବ? ବାହାର ପଟରେ ପୁରା ବାମ ପଟକୁ ଅଛି 9, ତାମାନେ 3 ହେବ। 3 ଯଦି ଏଠି ଲେଖିଲି, ତଳେ ଲେଖିଲି 3, ମିଶାଣ ଚିହ୍ନ ଦେବି, ଗାରଟେ ଟାଣିବି, ଏଠି ଇମିଡ଼ିଏଟଲି 3 ଲେଖିବି। 3 3 ହେଇଗଲା 9, 9 9 ଫେଡ଼ିଲେ 0, ପୁଣି ମୋର ଓହ୍ଲେଇଲା କେତେ? 98 ଓହ୍ଲେଇଲା। ମୋର 3 3 ହେଇଗଲା 6। 6ରେ ଯଦି ମୁଁ 2 ପକାଇଦେବି, ତାହେଲେ 120ରୁ ଅଧିକା ହେବ। ତେଣୁକରି 2 ପକାଇ ପାରିବିନି, 1 ପକାଇବି। 1 ପକାଇଲା ମାନେ ଏଠି ପଡ଼ିଲା ମୋର 1, ମିଶାଣ ଚିହ୍ନ ଦେବି, ଏଠି 1 ଲେଖିବି ମାନେ ଇମିଡ଼ିଏଟଲି ଲେଖିବି ଏଠି 1, 60 61 କେ 61, ଏଠି ଫେଡ଼ାଣ ଚିହ୍ନଟେ ଦେବି। ଯଦି 61 ଗଲା, 8ରୁ 1 ଗଲେ କେତେ? 8ରୁ 1 ଗଲେ 7, 9ରୁ 6 ଗଲେ 3, 37। ମୋର ପୁଣି ଓହ୍ଲେଇଲା କେତେ? 56। ମୋ ପାଖରେ ରଖେ ସଂଖ୍ୟା ହେଇଗଲା 3756। ଏଠି 60 61 1 ହେଇଗଲା 62। ତ 62ର ଡାହାଣକୁ କେତେ ଏମିତି ସଂଖ୍ୟା ପକାଇବି ଯେଉଁଟାକି 3756 ହେବ? ଏକ ଘରେ ଯଦି 6 ଅଛି, ମୁଁ ଏଠି କେତେ? 9 ନୂଆ 81, 8 ଅଷ୍ଟା 64, 636, 6 ଗୋଟେ ପକାଇଲେ ହେବ। 6ରେ 6 ଗୁଣିଲେ ଦେଖିବା, ମୁଁ ଆଗେ ଏଇଠି ବାହାରେ ଗୁଣିଦେବି। 6 36 6, 6 36 6 ରଖିନେଲା 3, 6 ଦୁନେ 12, 13 ଚଉଦ 15 5 ରଖିନେଲା 1, 6 36 5, ନା, 6 36 6 ରଖିନେଲା 3, 6 ଦୁନେ 12, 3 15 5 ରଖିନେଲା 1, 6 36 1 3756। ତାହେଲେ 6 ପକାଇଲେ ହେଇଯାଉଛି। ଯଦି ଏଠି 6 ଲେଖିବି, ଯୁକ୍ତ ଚିହ୍ନ ଦେବି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି 6 ଲେଖିବି, ଗାରଟାକୁ ଏକ୍ସଟେନସନ୍ କଲି, 3756, ଫେଡ଼ାନ ଚିହ୍ନ ଦେଲି, ଏଟା ରହିଲା 0, ଆଉ ଏଠି କିଛି କରିବା ଦରକାର ନାହିଁ। ମୋର ଆନ୍ସର୍ ହେଇଗଲା କେତେ? 316। ବୁଝିହେଲା? ଦୁଇଟା ଆମେ କରିପାରିଲେ, ବୁଝି ହେଉଛି ନା ନାହିଁ? ଏବେ ଆମେ କରିବା 10108241। ଏବେ କ'ଣ କରିବି? ବାମ ପଟୁ ଯୋଡ଼ି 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 କରିଦେଲି, ଗାର ଟାଣିବି। ହେଲା, ବାମ ପଟରେ କେତେ ଅଛି? 10, 4 6 16 ହେଇଯାଉଛି, 3 3 9, ତାହେଲେ 3 ଏଠି ପକେଇଲି 3। ଯଦି ଏଠି 3 ଲେଖି ମାନେ ତଳକୁ ଲେଖିଲି 3, ଯୁକ୍ତ ଦେଲି, ଗାରଟେ ଟାଣିଲି, 3 3 9, ଫେଡ଼ାନ ଚିହ୍ନ ଦେଲା ପରେ ଏଠି ଫେଡ଼ାନ 1 ହେଲା, ଓହ୍ଲେଇଲା ମୋର କେତେ? 82 ଓହ୍ଲେଇଲା। ମୋ ପାଖରେ ସଂଖ୍ୟା ହେଇଗଲା 182, ଏଠି 3 3 6 ହେଲା। 6ରେ କେତେ ମୁଁ ଗୁଣିଲେ 182 ପାଖାପାଖି ହେବ? ମୁଁ ଏଠି ଦେଖିଦେବି। 6ରେ ମନେକର 6ରେ ଯଦି ମୁଁ 3 ଗୁଣୁଛି, ଦେଖିଦେବା, 3 3 9, 6 3 18, 189 ଅଧିକା ହେଇଯାଉଛି। ତାହେଲେ 3 ପକେଇ ମାନେ 2 ପକେଇବି। ଯଦି ଏଠି 2 ଲେଖିବି, ତା ଇମିଡ଼ିଏଟଲି ତା ତଳକୁ 2, ଏଠି ପ୍ଲସ୍ ଦେବି, ଗାର ଟାଣିବି, ଏଠି ଲେଖିଦେବି 2 ହେଲା। ଆଚ୍ଛା, 2 ଗୁଣିଲେ 2 ଦୁନେ 4, 6 ଦୁନେ 12, 124, ଫେଡ଼ାନ ଚିହ୍ନଟେ ଦେଲି। 182ରୁ 124 ଗଲେ, 12ରୁ 4 ଗଲେ 8, 12 4 ଗଲେ 8, 7 2 ଗଲେ 5, 58। ମୋର ଓହ୍ଲେଇଲା କେତେ? 41 ଓହ୍ଲେଇଲା। ମୋ ପାଖରେ ସଂଖ୍ୟା ହେଇଗଲା 5841, 62 2, ଏଠି ହେଇଗଲା 64। 64ରେ ମୁଁ କେତେ ଗୁଣିଲେ 5841 ହେବ? କ'ଣ ଏକ ଘରେ 1 ଅଛି, ତାହେଲେ କେତେ ହେଇପାରିବ? 9 ଯଦି ଗୁଣିବି କ'ଣ 9 ନୂଆ 81, 9 ହେଇପାରେ। ତ ମୋ ଅନୁମାନ 64, 9 ଗୁଣ 9, 9 ନୂଆ 81, 1 ନେଲା 8, 9 ଚଉ 36, 8 44, 4 ରଖିନା 4, 9 ଚଉ 36, 954, 4 58। କେତେ ହେଇଗଲା? 9ରେ ସଲ୍ଭ ହେଇଯାଉଛି। ତ 9 ଇମିଡ଼ିଏଟଲି ତଳେ ଲେଖିବି 9, ଯୁକ୍ତ ଚିହ୍ନଟା ଦେବି। ଯଦି 9 ଲେଖିଲି, ଏଠି ଲେଖିବି 9, ଏଟା ହେଇଗଲା 5841, ଫେଡ଼ାନ ଚିହ୍ନ ଦେଲି, 0 ହେଇଗଲା। ତାହେଲେ ଆନ୍ସର୍ କେତେ ହେଲା? 329। ବୁଝିଗଲା ନା ନାଇଁ? ପୁଣି କରିବା 74 529, ଯୋଡ଼ି ଯୋଡ଼ି, ଏଠି 1 ଅଛି, ଏଠି ଶୂନଟେ ଦେବାକୁ ପଡ଼ିବ, ଯୋଡ଼ି ହେଇଗଲା। ଏବେ ମୋତେ ଗାର ଟାଣିବାକୁ ପଡ଼ିବ। ପୁରା ବାମ ପଟେ ଅଛି 7, 2 ଦୁନେ 4, 3 3 9, ତାହେଲେ 2 ପକାଇବି। ଯଦି 2 ଲେଖିବା, ତଳକୁ ଲେଖିବି 2, ଯୁକ୍ତ ଚିହ୍ନଟେ ଦେବି, ଏଠି ଲେଖିଦେବି 2, 2 ଦୁନେ ହେଲା 4, ଫେଡ଼ାନ ଚିହ୍ନ ଗଲେ, 7 4 ଗଲେ 3, ପୁଣି ମୋର ଓହ୍ଲେଇଲା କେତେ? 45। ତ 345 ହେଉଛି ମୋର କ'ଣ ଏବେ ସଂଖ୍ୟା। ତାହେଲେ 2 2 ମିଶିକି ହେଲା 4 ହେଲା। 4ର କ'ଣ ଏପଟରେ କେଉଁ ସଂଖ୍ୟା ଲେଖିବି 345? ମୋତେ ଲାଗୁଛି ତା ପାଖାପାଖି ଗୋଟେ କ'ଣ, ଯେହେତୁ ଏକ ଘରେ 5 ଅଛି, ଦେଖିବା 5 ଆଗେ ଟ୍ରାଏ କରିବା। ତ 45 ଗୁଣନ 5, 5 5 25, 5 ରଖିନେଲା 2, 5 20 2 22, ବହୁତ କମ୍ ହେଇଯାଉଛି। ତ 46 ଦେଖିବି, 46 6, 6 6 6 ରଖିନେଲା 3, 6 3 18, 19 20 21, 216। ତଥାପି 8 ଦେଖିଦେବି, 48 8, 8 ଅଷ୍ଟା 64, 4 ରଖିନେଲା 6, 8 6 32, 6 32 6 ଅଧିକା ହେଇଯାଉଛି। ତାହେଲେ 6 ଠାରୁ ଅଧିକା, 8 ଠାରୁ କମ୍, ତାହେଲେ 7 ରଖିବାକୁ ପଡ଼ିବ। ତ ଏଠି ଯଦି 7 ଲେଖିବି, ତଳକୁ 7 ଲେଖିବି, ଯୁକ୍ତ ଦେବି, ଗାର ଟାଣିବି, ଏଠି ଲେଖିବି 7, ନା ନାଇଁ? ଯଦି 7 ଲେଖିଲି, 7 ଗୁଣିଲେ 7 49ରୁ 9 ରଖିନେଲା 4, 7 28 4 32, ଫେଡ଼ାନ ଚିହ୍ନଟେ ଦେଲି, ଏବେ କ'ଣ ହେଇଯିବ? ତ 15ରୁ 5 ଗଲେ, 15ରୁ 9 ଗଲେ 6, 3 2 ଗଲେ 1, 16। ମୋର ଓହ୍ଲେଇଲା କେତେ? 29, 1629। ମୋର ଏଠି କେତେ ହେଇଯାଇଛି? 7 7 14, 54 ହେଇଯାଇଛି। ଏଠି 54, ଏଠି 1629। କ'ଣ ଏମିତି ଗୋଟେ ସଂଖ୍ୟାଟେ କରିବି ଯେଉଁଟାକି ଡାହାଣ ସାଇଡ଼୍ରେ ଲେଖିଲେ ତାର 1629 ହେବ? ଯଦି 3 ପକାଉ, 3 3 9 ହେଇପାରେ। ତ 3 ମୁଁ ଆଗେ ଦେଖେ। ତ କ'ଣ କରିବି? 5 4 3 ଗୁଣନ 3, 3 3 9, 4 3 12, 2 ରଖିନେଲା 1, 5 3 15, 1 16, ଆରାମସେ ହେଇପାରୁଛି। ଯଦି ଏଠି 3 ଲେଖିବି, ତଳେ ଇମିଡ଼ିଏଟଲି 3 ପ୍ଲସ୍ ଦେବି। ଏଠି ଯଦି 3 ଲେଖିଲି, ଏଠି ଲେଖିଲି 3, 1629, ଫେଡ଼ାନ ଚିହ୍ନ ଦେଲି, ଏଠି 0, ଆଉ କିଛି କରିବା ଦରକାର ନାହିଁ। ଇଏ ହେଇଗଲା 273 ଆନ୍ସର୍। ତାହେଲେ ଏପର୍ଯ୍ୟନ୍ତ ଆମେ ଚାରିଟା କ୍ୱେଶ୍ଚନ୍ର ଭଲ ଭାବରେ ଆମେ ଆନ୍ସର୍ କରିପାରିଲେ ନା ନାହିଁ? ଆଚ୍ଛା, ଏବେ ନେକ୍ସଟ ଆସିଲା 22 56 0 0 4। ଆମେ ଯୋଡ଼ି କରିବା 0 4 0, ଏଟା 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 କ'ଣ 2 0। ଏବେ କ'ଣ କରିବି? 2 ଅଛି, ତାହେଲେ 1 ତଳେ ଲେଖିବି, 1 ଯୁକ୍ତ କରିଦେବି, ଏଠି ଲେଖିଦେବି 1, 1 କେ 1, 2ରୁ 1 ଫେରିଲେ ଗଲା 1, ପୁଣି ଓହ୍ଲେଇଲା ମୋର 25। ମୋ ପାଖରେ ହେଇଗଲା 125, 1 1 2। ତ 2ରେ ଡାହାଣ ପାଖକୁ କେଉଁ ସଂଖ୍ୟା ଲେଖିକି ପୁଣି କ'ଣ ମୁଁ ଗୁଣିଲେ 125 ହେବ? 5 ଥିବାରୁ 25 ପଞ୍ଚା 125 ଆମେ ଜାଣିଛନ୍ତି। ତ ଲେଖିବି, ଯୁକ୍ତ ଚିହ୍ନଟେ ଦେବି। ତ ଏଠି ଯଦି 5 ଲେଖିଲି, ଇମିଡ଼ିଏଟଲି 5 ଲେଖି ଭୁଲିଯିବି, 125 ହେଇଗଲା। 125 125 ଫେଡ଼ିଦେଲି, 0 ହେଇଗଲା। ମୋର ଓହ୍ଲେଇଲା କେତେ? 25 ଗଲେ, ଏବେ 56 ଓହ୍ଲେଇଲା। 56 ମୋର 25 5 30, 30ର ଡାହାଣକୁ ଯଦି ମୁଁ 1 ବି ଲେଖିବି, 301 ହେଇଯିବ, 56 ଠାରୁ କିଛି ହେବନି। ତେଣୁକରି କ'ଣ ଲେଖିବି? 0, ଆ ଦେହରେ 0 ଗୁଣିବି, 0 ମିଶେଇବି, ହେଲା। ତ ଏଠି କ'ଣ ହେବ ମୋର? କ'ଣ ହେବ ନା ଇଏ ହେଇଯିବ, କ'ଣ ହେଇଯିବ ତୁମର? ଇମିଡ଼ିଏଟଲି ତୁମର କ'ଣ ହେବ? ଓହ୍ଲେଇଲା କେତେ? 56 ପରେ 25 60 ହେବ, ସରି, 25 ପରେ ଏଇଟା 60, 60 ଓହ୍ଲେଇଛି। ତ 60 60 ହେଇପାରିବ ନାହିଁ। ତାପରେ ଆସିବ କେତେ? ଏଠି ଗୋଟେ କ'ଣ 0 ପକେଇଦେଲି, କାରଣ ଏଠି 0 ନେଲି। ତ ଏଠି ମୋର 30 ଯୁକ୍ତ କ'ଣ 0 ହେଲେ, 0 ଗୁଣିଲେ ଏଇଟା 0 ହେଲା, ଫେଡ଼ିଦେଲି। ଏଟା 60କୁ 60 ଓହ୍ଲେଇଲା। ପୁଣି ମୋର ଓହ୍ଲେଇଲା କେତେ? 04 ଲେଖିଲି। ଏଠି କେତେ ଅଛି? କେତେ ଅଛି? ମିଶେଇଲି, 300 ହେଲା। ହେଲା ନା ନାଇଁ? ମୋ ପାଖରେ ଏବେ କ'ଣ ଏମିତି ଗୋଟେ ଲେଖିବି ଯେଉଁଟା 604? ଯଦି 2 ଲେଖିଦେବି, ତଳେ ଲେଖିବି 2, ମିଶାଣ ଚିହ୍ନ ଦେବି। ଏଠି 2 ଲେଖିଲା ମାନେ ଏଠି ଇମିଡ଼ିଏଟଲି 2 ଲେଖିବି। 2 ଦୁନେ 4, 6004, ମାଇନସ୍ ଚିହ୍ନ, 0 ହେଇଗଲା। ତାହେଲେ ମୋର ଆନ୍ସର୍ ହେଲା 1502। ବୁଝିହେଲା ନା ନାଇଁ? ଧ୍ୟାନ ଦେଇ କରିବ, କିନ୍ତୁ ଏପଟ ସେପଟ ହେବ ନାହିଁ। ଏବେ ମୋ ପାଖରେ ଆସିଲା 1 8 7 9 6 4 1, 41 96 87 01। ମୁଁ ଏବେ ଡିଭାଇଡ଼ କଲି, ମୋର କ'ଣ ହେଇଯିବ? 1, ତାହେଲେ 1 1 ମିଶାଇ ଦେଲି। କ'ଣ ଲେଖିଦେବି ଏଠି? ସାଙ୍ଗେ ସାଙ୍ଗେ ଲେଖିଦେବି 1, 1 କେ 1, ଫେଡ଼ାଣ ହେଇଗଲା, ଏଠି 0 ହେଇଗଲା। ଓହ୍ଲେଇଲା ମୋର 87। ମୋ ପାଖରେ 1 1 2 ହେଇଗଲା। 2 ପାଖରେ କେତେ ଲେଖିଲେ ମୋର 87 ପାଖକୁ ହେବ? 2 6 ଲେଖିଲେ, ଯଦି 4 4 ଲେଖିବା ତାହେଲେ ଅଧିକା ହେଇଯାଉଛି, 3 ହିଁ ଲେଖା ହେବ। ତାହେଲେ 3 ଯଦି ମୁଁ ଲେଖିବି, ତଳକୁ ଲେଖିବି 3, 11ଟା ବି ଥାଉ, 3 ଦେଖି ଘରକୁ ଲେଖିବି 3। 3 ଲେଖିଲେ କ'ଣ ହେବ? ଯଦି ଏଠି 3 ଲେଖିଲି, ଏଠି ଇମିଡ଼ିଏଟଲି ଲେଖିବି 3, ତ 11ଟି ଦେଲି, 3 3 9, 3 ଦୁନେ 6, 69, ଫେଡ଼ିଲି। 17ରୁ 9 ଗଲେ 9 8 17, ଇଏ ହେଇଗଲା 18। ପୁଣି ମୋର କ'ଣ 87 ପରେ ଓହ୍ଲେଇବ କେତେ? 96 ଓହ୍ଲେଇଲା। 96 ଓହ୍ଲେଇଲେ ଏଇ ଟାଇମ୍ରେ ଏଠି କେତେ ହେଇଛି? 23 ପ୍ଲସ୍ 3 26 ହେଇଛି। 26ର ଡାହାଣ ପାଖକୁ କେଉଁ ସଂଖ୍ୟା ଲେଖିବି ଯେ 1896ର ପାଖାପାଖି ହେବ? ତ 26ର 5 ହେଲେ 5 ଦୁନେ 10, 1000 ହେଉଛି। 6 ହେଲେ 6, ଏଠି ଯେ 6 ଗୁଣନ 6 ହେବ, 6 ଦୁନେ 12। 7 ହେଲେ 7 ଦୁନେ 14, ପାଖାପାଖି ହେଇପାରେ। ମୁଁ ଦେଖିବି 2077, 749 9 ରଖିନେଲା 4, 742 4, 42 4, 46 6 ରଖିଲା 4, 7 ଦୁନେ 14 4 18, 1869, ପୁରା ପାଖାପାଖି ହେଇଗଲାଣି। ତ ମୁଁ ଏଠି ଲେଖିବି 7, ଏଠି ଲେଖିବି 7, ପ୍ଲସ୍ ଚିହ୍ନ ଦେବି, 11ଟି ଟାଣିବି। ଯଦି ଏଠି 7 ଲେଖିଲି, ଇମିଡ଼ିଏଟଲି ଉପରେ ଲେଖିବି 7। 7 ଗୁଣିଲା ମାନେ 7 ସତା କେତେ ଅଛି? 1869, ଫେଡ଼ାନ ଚିହ୍ନ ଦେଲି। ତାହେଲେ 16ରୁ 9 ଗଲେ 9 7 16, 8 6 ଗଲେ 2। ଏବେ ମୋ ପାଖରେ ଓହ୍ଲେଇବ କେତେ? 41।
ତାହେଲେ 41 ହେଲା 2741। ଏଠି ହେଇଯାଇଛି କେତେ? 7 7 14, 4 ରଖିନେଲା 1, ଇଏ ହେଲା 7, 274 ହେଇଯାଇଛି। କେତେ ହେଇଛି? 274। 274। ଏଠି କ'ଣ ଯଦି ମୁଁ 1 ଲେଖିଦେବି, ଦେଖ, 274 ପାଖ 1, ଏଠି 1, 1 ଲେଖିଲେ ମାନେ ଏଠି ଇମିଡ଼ିଏଟଲି 1 ଲେଖିବି, ତ 274 ହେଇଗଲା, ପାଖରେ 1 ହେଇଗଲା, ମାଇନସ୍ ହେଇକି 0 ହେଇଗଲା। ତାହେଲେ 1300 1371 ହେଉଛି ଆନ୍ସର୍। ବୁଝିହେଲା? ଏବେ ଆମେ ଲାଷ୍ଟଟା କରିବା। ଲାଷ୍ଟ ଯେଉଁଟା ଅଛି କ'ଣ? 5 3 3 6 1, ଯୋଡ଼ି ଯୋଡ଼ି, ଏଠି ଶୂନ ଦେଲି, 5 5 ଥିବାରୁ ଆଗେ ଗୋଟେ ଗାରଟା ମୁଁ ସିଧା ଯାଉ। 5 ଥିବାରୁ କ'ଣ ହେବ? 2 ଦୁନେ 4, ମିଶାଇ ଦେଲି। ତ 2 ଲେଖିଲେ ମାନେ ଏଠି ଇମିଡ଼ିଏଟଲି 2 ଲେଖିବି, 0 4, ଫେଡ଼ାଣ ଚିହ୍ନ ଦେଲି, 10 5 4 ଗଲେ 1, ଓହ୍ଲେଇଲା କେତେ? 33 ମୋର ଓହ୍ଲେଇଛି। ତାହେଲେ ଏବେ ହେଇଗଲା 2 2 କେତେ ହେଲା? 4 ହେଲା। 4 ପାଖରେ ମୁଁ କେତେ ଲେଖିବି? 133 ପାଖାପାଖି ହେବ। 4 ପାଖରେ ଯଦି ମୁଁ 4 3 ଲେଖିଦେବି, 3 3 9, 4 3 12, 129। ତ 3 3 ମିଶାଣ ଏତିକି କରିସାରିବ, ତାପରେ ଲେଖିଦେବ ଏଠି 3, ତାପରେ ଗୁଣନ ହେବ 3 3 9, ଇଏ ହେଇଛି 129। 129, ପୁଣି ଫେଡ଼ାଣ ଚିହ୍ନ ଦେଲ। 129 ଫେଡ଼ିଦେଲେ 4 ରହିଲା, ପୁଣି ଓହ୍ଲେଇଲା କେତେ ମୋର? 61 ଓହ୍ଲେଇଲା, 461। ଯଦି 461 ହେଲା, ଏଠି ମୋର ହେଇଗଲା କେତେ? 46। 43 ଯୁକ୍ତ 6, 46ର ଦେଖ ପାଖରେ ଡାହାଣକୁ ଯଦି ମୁଁ 1 ଲେଖିଦେବି, ଆଉ ଏଠି 1 ଲେଖି ପ୍ଲସ୍ ଦେଲି, ମୁଁ ଯଦି 1 ଏଠି ଲେଖିଲା ମାନେ ଇମିଡ଼ିଏଟଲି ମୁଁ କାଳେ ଭୁଲିଯିବି, ଏଠି ଲେଖିଦେବି, ତାହେଲେ 461 ହେଲା। 461 ଫେଡ଼ାଣ 461 ସମାନ 0। ମୋ ଆନ୍ସର୍ ହେଲା 231। ଯେତେବେଳେ ଏସବୁ ଗୁଡ଼ା କ'ଣ ପରଫେକ୍ଟ ସ୍କୋୟାର ଥିବ ବା ପୂର୍ଣ୍ଣ ବର୍ଗ ଥିବ, ଏ ଫର୍ମୁଲା ଭାଗ କ୍ରିୟାରେ ଆମେ ଇମିଡ଼ିଏଟଲି ପାଇଗଲେ କ'ଣ ପୂର୍ଣ୍ଣ ବର୍ଗ ସଂଖ୍ୟା 231 ହେଲା। ଏବେ 4 ନମ୍ବର ଯିବା। ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଦଶମିକ ସଂଖ୍ୟାର ବର୍ଗମୂଳ ମୁଁ କ'ଣ କହିଥିଲି? ତମେ ଡାଇରେକ୍ଟ କ'ଣ ଭାଗକ୍ରିୟା ମାଧ୍ୟମରେ କରିପାରିବ। ହେଲା, ତ ଭାଗକ୍ରିୟା ମାଧ୍ୟମରେ କରିବାକୁ ହେଲେ ଏଠି କେତେ ଅଛି? 53.1441, ଯୋଡ଼ା ଯୋଡ଼ା କରିଦିଅ। ହେଲା, ଦଶମିକ ବିନ୍ଦୁର ଏପଟେ ଯୋଡ଼ା କରିବ, ଯଦି ନଥିବ ଶୂନ ଲଗେଇବ, ଏପଟେ ଯୋଡ଼ା ବି କରିବ। ହେଲା, ଗାର ଟାଣିଲି, ଏ ଗାରଟା ଟିକେ ଲମ୍ବା କରିବି ସବୁବେଳେ। ହେଲା, ତାହେଲେ 53 ଅଛି, 7 ସତା 49, 8 ଅଷ୍ଟା 64, ତ 7 7 ଯୁକ୍ତ ଦେଲି। ଯଦି ଏଠି 7 ଲେଖିଲା ମାନେ ଇମିଡ଼ିଏଟଲି ଏଠି ଲେଖିବି 7, 7 ସତା 49, ଫେଡ଼ିଦେଲି, 49ରୁ 53 କେତେ ହେବ? 4। ବୁଝିହେଲା ନା ନାହିଁ? ଏଠି 4 ପୁଣି ଓହ୍ଲେଇବ କେତେ? 14 ଓହ୍ଲେଇବ। ଦେଖ, ଦଶମିକ ବିନ୍ଦୁ ପର ସଂଖ୍ୟା ନେଲି ମାନେ ଏବେ ଦଶମିକ ପକେଇଦେଲି ଏଠି, 7 7 ଇଏ ହେଇଗଲା 14। 14ର ଏଠି କ'ଣ ଡାହାଣକୁ ଲେଖିବି ଯେ 414 ସହିତ ସମାନ ହେବ? ଯଦି ମୁଁ ଏଠି ଲେଖିଦେବି କ'ଣ 143 ଗୁଣନ 3, 3 3 9, 4 3 12, 2 ରଖିନେଲା 1, 3 କେ 3, 1 4, 429 ଅଧିକା ହେଇଯାଉଛି, 3ରେ ଅଧିକା ହେଇଯାଉଛି। ତାହେଲେ କ'ଣ ପକେଇବି? 2, ଏଠି ଲେଖିବି 2, ଏଠି ମିଶାଣ ଚିହ୍ନ ଦେବି, ଗାରଟେ ଟାଣିଲି, ଯଦି 2 ଲେଖିଲି ଇମିଡ଼ିଏଟଲି ଏଠି ଲେଖିବି 2, ତ 2 ଦୁନେ 4, 4 ଦୁନେ 8, 2 କେ 2, ଫେଡ଼ାଣ ଚିହ୍ନଟେ ଦେଲି। 4 4 ଗଲେ 0, 11 8, 8 3 11, 3 2 ଗଲେ 1, 130। ଏବେ ମୋର ଓହ୍ଲେଇଲା କେତେ? 41 ଓହ୍ଲେଇଲା। 41 ଓହ୍ଲେଇଲା ପରେ ମୁଁ ଏଠି ଯୋଗ କଲି କି 1 ହେଇଗଲା ଏ 144, 144। ଏଠି 13041 କେତେ ଲେଖିବି ମୁଁ? ଗୋଟେ ଅନୁମାନ କରି 9 ନୂଆ 81 ହେବ। ଦେଖ, ମୁଁ 144 9 9 ଗୁଣି ଦିଏ, 9 9 81, 1 ନେଲା 8, 9 36 8, 36 8 44, 4 ରଖିନେଲା 4, 9 6 36 4, 40ରୁ 0 ରଖିନେଲା 4, 9 9 4 13, ଡାଇରେକ୍ଟ ହେଇଯାଉଛି। ତ ମୁଁ 9, ଏଠି 9, ଏଠି ଚିହ୍ନଟେ ଦେଲି, 1 3, ଯଦି 9 ଲେଖିଲି ମାନେ ଭୁଲିଯିବି, ସେଥିପାଇଁ ଡାଇରେକ୍ଟଲି 9 ଲେଖିଦେଲି, 13041, ଫେଡ଼ାନ ଚିହ୍ନ ଦେଲା, ଏଠି 0 ହେଲା। ବୁଝିହେଲା କ୍ଲିଅରଲି? 7.29। ଏବେ ଆମେ ଦେଖିବା 36.3609। ଆଗେ କ'ଣ କଲି? 2 2 କ'ଣ ଯୋଡ଼ା କଲି। ହେଲା, ଏଟାକୁ ପୁରା ବଢ଼େଇଦେବି। 36 ମାନେ 6 ଗୁଣନ 6, ଏଠି 6 ଲେଖିଲେ ମାନେ ଏଠି ଇମିଡ଼ିଏଟଲି 6 ଲେଖିବି, 36, ଫେଡ଼ାଣ ହେଇଗଲେ 0, ମୋର ଓହ୍ଲେଇଲା କେତେ? 36। ମୋ ଦଶମିକ ପରେ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଦଶମିକ ବିନ୍ଦୁ ଟିକେ ପକେଇଲି, 6 6 12 ହେଇଗଲା।
12 ଏ ସାଇଡ଼୍ରେ ଯାହା ବି ଲେଖିବି, 1 ବି ଲେଖିଲେ 121 ହେଉଛି, 36ଠାରୁ ଅଧିକା ହେଇଯିବ। ମୁଁ ଏଠି ଲେଖିଲି 0, ସେଠି ଲେଖିବି 0, ଇମିଡ଼ିଏଟଲି 0 ଲେଖିବି। ଯଦି 0 0 ଗୁଣା ହେଇଗଲା, ଏଠି ରହିଲା 0, ତଳକୁ ପଳେଇ ଆଇଲା। ସବୁ ଫେଡ଼ା ହେଲା ମାନେ ତଳକୁ ଆଇଲା 36, ପୁଣି ଓହ୍ଲେଇଲା ମୋର କେତେ? 09। ଯେହେତୁ ଏଠି ମୁଁ 0 ଗୁଣୁଛି, ଏଠି 0 ପକେଇନି, 0 ପକେଇଲି। 120 ଯୁକ୍ତ 0 120, 120। ଏଠି ହେଲା 3609। କ'ଣ ଏମିତି ମୁଁ ଗୁଣିବି ଯେଉଁଟାକି କ'ଣ ହେବ? 3609 ହେବ। 3 ଗୁଣିବି, କାରଣ 9 ହେଇଛି, 3 3 9 ହେବ। 3 3 ହେଲା 9, 3 0 0, 12 3 36। ଫେଡ଼ାଣ ଚିହ୍ନ ଦେଇଦେଲି। ଯେହେତୁ ଏଠି 3, ଏଠି ଇମିଡ଼ିଏଟଲି ଲେଖିଲି 3, 0 ହେଇଗଲା, ଆଉ କିଛି କରିବା ଦରକାର ନାହିଁ। ତାହେଲେ ଆନ୍ସର୍ ହେଲା 6.03। କ୍ଲିୟରଲି ବୁଝିହେଲା? 36.3609ର କ'ଣ ହେଲା? 6.03। ଆଚ୍ଛା, ଏବେ ଦେଖିବା କ'ଣ ନା 4.401604। ଯୋଡ଼ି ଯୋଡ଼ି ଯୋଡ଼ି, ଏଠି କ'ଣ ନାହିଁ ମାନେ ଏଠି ଯୋଡ଼ି କଲ, ବୁଝିହେଲା? 4 ମାନେ 2 2, ଯୁକ୍ତ ଚିହ୍ନ ଦେଲ। ଯଦି 2 ଲେଖିଛ ମାନେ ଏଠି ଇମିଡ଼ିଏଟଲି 2 ଲେଖିଲ। 2 2 4 ହେଲା 0, ଓହ୍ଲେଇଲା 40। ଦଶମିକ ବିନ୍ଦୁ ପର ସଂଖ୍ୟା ଓହ୍ଲେଇଲାଣି ମାନେ ଦଶମିକ ଚିହ୍ନ ଦେଲ, ବୁଝିହେଲା? 40 ହେଲା। ଇଏ 2 2 4, 4ରେ 1 ଯଦି ଲେଖିବି, 1 1 ଗୁଣିବି, ତାହେଲେ 41 ହେଇଯାଉ, 40ଠାରୁ ଅଧିକା ତ ହେଇପାରିବନି। ଲେଖିଲି 0, ତଳେ ଲେଖିବି 0, ଯୁକ୍ତ ଦେବି। 0 ଲେଖିଲା ମାନେ ଇମିଡ଼ିଏଟଲି 0 ଲେଖିଲି, ଗାର ଦେଲି। 40 ଗୁଣନ 0 ହେଉଛି 0, ଫେଡ଼ାନ ଚିହ୍ନ ଦେଲି। ଇଏ ଓହ୍ଲେଇଲା 40, ଏଠି ଆସିଲା 16। ମୋର ସଂଖ୍ୟା ହେଇଗଲା 4016। ଏବେ ତଳେ ଅଛି 40, ହେଲା। ତ କେତେ ହେବ 40? ଯଦି ଏଠି ମୁଁ କ'ଣ 9 କରିବି, 9 କଲେ ଯାଇକି ହାଏଷ୍ଟ ହେଇପାରିବ। ତ 9 ଦେଲି, ପୁଣି ଏଠି ଦେବି କ'ଣ? 9, ଯୁକ୍ତ ଚିହ୍ନଟେ ଦେବି। ଯେତେବେଳେ ଏଠି 9 ଦେଲି ମାନେ ଇମିଡ଼ିଏଟଲି ଏଠି 9 ଦେବି, ତ ଗୁଣା ହେଇଗଲା ମାନେ 9 ନୂଆ 81ରୁ 1 ରଖିନେଲା 8, 9 0 0, 8କୁ 8, 9 6 36। ଏବେ ଫେଡ଼ାଣ କରିଦେଲି, କେତେ ହେବ? 6ରୁ 1 ଗଲେ 5, 11ରୁ 8 8 ଗଲେ 3, 9ରୁ 6 ଗଲେ 3, 335। ପୁଣି ମୋର ଓହ୍ଲେଇଲା କେତେ? 04, 04 ଓହ୍ଲେଇଲା। ମୋର ଏଠି କେତେ ହେଇଗଲା? 9 9 18ରୁ 8 ରଖିନେଲା 1, 1 1, 418 ହେଲା। 418ର ଏଇ ପାଖକୁ କ'ଣ ଏମିତି ଲେଖିବି କ'ଣ ଯେଉଁଟାକି 33504? ବଡ଼ ଅଙ୍କ ଅଛି, ବୋଧ ହୁଏ 8 ହେବ, ବୋଧ ହୁଏ 8 ହେବ, ଦେଖିଦେବି। 418, 8 ଗୁଣନ 8, 8 ଅଷ୍ଟା 64, 4 ରଖିନେଲା 6, 8 ଅଷ୍ଟା 64, 6 64, 6 ହେଉଛି 70, 0 ରଖିନେଲା 7, 8 8 7 15, 5 ରଖିନେଲା 1, 8 6 32, 1 33, ଡାଇରେକ୍ଟ ହେଇଗଲା। ତାହେଲେ ଏଠି ଲେଖିବା 8, ତଳେ ଲେଖିବା 8, ମିଶାଣ ଚିହ୍ନଟା ଦେବି, ଟାଣିବି। ଏଠି 8 ଲେଖିଲା ମାନେ ଇମିଡ଼ିଏଟଲି ଏଠି 8 ଲେଖିଲି, ଇଏ ହେଇଗଲା 33504, ଫେଡ଼ାନ ଚିହ୍ନ ଦେଲେ ଏଠି ରହିଲା 0, ବୁଝିଗଲା? ତାହେଲେ 2.098 ହେଲା ତାର ଆନ୍ସର୍। ଏବେ ଦେଖିବା 0.9801। ଯଦି 9801 ହେଲା, ମୁଁ ଯୋଡ଼ା କରିବି, ଯୋଡ଼ା କରିଦେଲି। ଏବେ ମୋ ପାଖରେ କ'ଣ ଅଛି? ପୁରା କ'ଣ ଅଛି? ଶୂନର ମୂଲ୍ୟ କିଛି ରଖିବି ନାହିଁ, ଶୂନ ରଖିଦେଲି, ଆଉ କିଛି ଦରକାର ନାହିଁ। ଦଶମିକ ବିନ୍ଦୁ ପର ସଂଖ୍ୟା ନେଉଛି ମାନେ ଦଶମିକ ବିନ୍ଦୁ ଦେଲି। 98, 98ରେ କ'ଣ ହେବ? 9 ନୂଆ 81, 10 ଦଶା 100, ତାହେଲେ 9 ଲେଖା ହେବ। ଯଦି ଏଠି ମୁଁ 9 ଲେଖିବି, ଏଠି ଲେଖିବି 9, ଏଠି ପ୍ଲସ୍ ଦେବି, ଗାରଟେ ଟାଣିବି। 9 ଲେଖିଲି ମାନେ ଇମିଡ଼ିଏଟଲି ଏଠି ଲେଖିଲି 9, 9 ନୂଆ 81, 8ରୁ 1 ଗଲେ 7, 9ରୁ 8 ଗଲେ 1, 17। ପୁଣି ଓହ୍ଲେଇଲା କେତେ? 01। ଇଏ ହେଲା 9 9 18। ଏବେ 18 ପାଖରେ ମୁଁ କେଉଁ ସଂଖ୍ୟା ଲେଖିବି ଯେଉଁଟାକି 1709 01 ସହିତ ଅଧିକା ହେବ? 1800 ଗଲେ 10 ଦରକାର, ତାଠାରୁ କମ୍ ହେଉଛି 9। ଏଠି ଯଦି ଲେଖିବି 9, ତାହେଲେ ମୁଁ କ'ଣ କରିବି? ଏଠି ଲେଖିବାକୁ ଇମିଡ଼ିଏଟଲି ପଡ଼ିବ 9। 9 ନୂଆ 81ରୁ 1 ନେଲା 8, 9 ଅଷ୍ଟା 72, 8 ହେଉଛି 80ରୁ 0 ରଖିନେଲା 8, 9 କେ 9 8 17, ଫେଡ଼ିଦେଲି, ହେଇଗଲା 0। ଆନ୍ସର୍ ହେଲା 0.99 ହେଇଗଲା। ଏବେ ଲାଷ୍ଟ ଘରଟା କରିବା। କ'ଣ? 5.4756, ଯୋଡ଼ି ଯୋଡ଼ି, ଏଠି ନଥିବାରୁ ଏଠି ଯୋଡ଼ି କଲି। ଏବେ ଗାର ଟାଣିଦେଲି, ଗାର ଟାଣିଲି, ଏ ଅଛି 5, ତାହେଲେ 2 2, ମିଶାଣ ଚିହ୍ନ ଦେଲି। 2 ଦୁନେ ଯଦି ଲେଖିଲି, ଏଠି ଲେଖିବି 2, କାରଣ ଏଠି 2 ଲେଖିଲା ମାନେ 2 ଦୁନେ 0 4। ଫେଡ଼ିଦେଲେ କେତେ ଆସିଲା?
5 4 ଗଲେ 1। ଏବେ ଓହ୍ଲେଇଲା କେତେ? 47। ଯଦି ଦଶମିକ ବିନ୍ଦୁ ପର ନେଲି, ସାଙ୍ଗେ ସାଙ୍ଗେ ଦଶମିକ ବିନ୍ଦୁଟା ଦେଲି। 2 ଦୁନେ 4, 4 କେତେ ଗୁଣିଲେ 147 ହେବ? 147 ପାଖାପାଖି ହେବ। 4ରେ ଯଦି 4 ରଖିବି, 4 6 16 ହେଇଯିବ, ଅଧିକା ହେଇଯିବ। 4 3 ରଖିବି। ଯଦି 3 ଲେଖିଲି, ଏଠି ଲେଖିବି 3, ଏଠି ଯୁକ୍ତ ଦେବି। ସେଠି 3 ଲେଖିଲି ମାନେ ଇମିଡ଼ିଏଟଲି ଏଠି ଲେଖିବି 3। ତ 3 ଲେଖିଲେ 3 3 9, 4 3 12, 129। ଫେଡ଼ାଣ, 17ରୁ 9 ଗଲେ 9 8 17 ହେଲା। ତ ଏଠି ଅଛି 3 2 ଗଲେ 1, 18। ଏବେ ଓହ୍ଲେଇଲା ମୋର କେତେ? 56 ଓହ୍ଲେଇଲା। ଯଦି 56 ଓହ୍ଲେଇଲା, ଇଏ ହେଇଗଲା କେତେ? 46। ମୋର ସଂଖ୍ୟା ହେଇଛି 1856, 636, 6 ପାଖାପାଖି ହେବ ବା 4 6 16। ଗୋଟେ 6 ଦେଲେ 6 4 24 ଅଧିକା ହେଇଯାଉଛି, ତାହେଲେ 4 ହେଇପାରେ। 4 ଗୁଣିଲେ ମିଶାଣ ଚିହ୍ନ ଦେବି, ସେଠି 4 ଲେଖିବି ମାନେ ଏଠି 4 ଲେଖିବି। 4 6 16, 6 ରଖିନେଲା 1, 6 6 24, 1 25, 5 6 ରଖିନେଲା 2, 4 6 16, 17 18। ଫେଡ଼ାଣ ଚିହ୍ନ ଦେଲା, ଏଠି ଲେଖିଲା 0। ତାହେଲେ ଆନ୍ସର୍ ହେଇଗଲା 2.34 ହେଲା। 4 ନମ୍ବର ଆମେ କରିପାରିଲେ। ଏବେ ଯିବା 5 ନମ୍ବରକୁ। ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଲେଖିବ। ଆସନ୍ନ ମାନ ମୁଁ କହିଥିଲି କ'ଣ? ଆସନ୍ନ ମାନ ହେଉଛି ଅନୁମାନ ହେଇଥିବା ମାନ ହେଇଥିବ, ହେଲା। ତାହେଲେ 5ର ବର୍ଗମୂଳ ଦଶମିକ 3 ସ୍ଥାନ ମାନେ ଦଶମିକ ଠାରୁ 6ଟା 3 ଯୋଡ଼ା ଶୂନ ଦେବ, କହିଥିଲି ଆସନ୍ନ ମାନରେ। ଏବେ ଗାର ଟାଣିଲ, ବାସ୍। ଏବେ କ'ଣ କରିବ? ଏଠି 5 ଅଛି, ଶୂନଟେ ଦେଇକି ଆକୁ କ'ଣ ଯୋଡ଼ି କଲ। ଏବେ କ'ଣ ହେବ? 2 2 2 2 କେତେ ଯଦି ହେବ? ଏଠି ଲେଖିବ 2, 2 ଦୁନେ ହେଲା 4, ଫେଡ଼ାନ ଚିହ୍ନ ଦେଲ, 4 5 ହେଲେ 1, ଓହ୍ଲେଇଲା କେତେ? 2ଟା ଶୂନ। ଦଶମିକ ବିନ୍ଦୁ ପର ସଂଖ୍ୟା ଆସିଗଲାଣି ମାନେ ଦଶମିକ ବିନ୍ଦୁ ଦେଲ, 2 ଦୁନେ ହେଲା 4। 4ର ଏପଟ ସାଇଡ଼୍ରେ କେଉଁ ସଂଖ୍ୟାରେ ଗୁଣିଲେ 100 ପାଖାପାଖି ହେବ? 4ରେ କ'ଣ 2 ଗୁଣିବା, କାରଣ 4 3 12 ହେଇଯିବ। ତ 2 ଗୁଣିଲେ ଏଠି 2, ଏଠି ଯୁକ୍ତ ଚିହ୍ନ, ଗାରଟି ଟାଣିଲେ, ଯଦି 2 ଲେଖିଲେ ଏଠି ଇମିଡ଼ିଏଟଲି 2 ଲେଖିବି। ତ 2 ଦୁନେ 4, 4 ଦୁନେ 8, 84। ଫେଡ଼ାନ ଚିହ୍ନରେ ଦେଲି, 84 ଗଲେ ଇଏ ହେଲା 16, ଏଠି ଆସିଲା 2ଟା ଶୂନ, 16, ଇଏ ହେଇଗଲା 44। 44 ପାଖରେ ଏବେ କେଉଁ ସଂଖ୍ୟା ଲେଖିଲେ କ'ଣ ହେବ? 1600 ପାଖାପାଖି ହେବ। ଯଦି ଏଠି ମନେକରେ 4 ଲେଖିବି, 4 ଲେଖିକି 4 ଲେଖିବି, 4 6 16, ଏଠି ପୁଣି ଅଧିକା ହେଇଯାଉଛି, 4 ହେବନି, 3। ଏଠି ଲେଖିଲି 3, ଯୁକ୍ତଟେ ଦେଲି, ଏଠି କ'ଣ ହେବ? ଯଦି ସେ 3 ଲେଖିଛି, ଏଠି ଲେଖିବି 3। ତ 3 3 9, 4 3 12, 2 ରଖିନେଲା 1, 4 3 12, 1 13। ଫେଡ଼ାନ ଚିହ୍ନଟେ ଦେଲି, 10 9 ଗଲେ 1, 10 9 ଗଲେ 1, 9ରୁ 2 ଗଲେ 7, 5 4 3 ଗଲେ 2, 271। ଏବେ ମୋର ପୁଣି କ'ଣ 2ଟା ଶୂନ ଓହ୍ଲେଇଲା, ସଂଖ୍ୟା ହେଇଗଲା 27100, ଇଏ ହେଇଗଲା 446। ତାହେଲେ ମୋତେ ପାଖାପାଖି କ'ଣ ନେବାକୁ ପଡ଼ିବ? ପାଖାପାଖି ମନେକରେ 6 ଚଉ 24, 7 ଚଉ 28 ଅଧିକା ଯାଉଛି। ଏଇ ଅଙ୍କଟାକୁ ଦେଖ, ଆଉ ସେ ଯେଉଁ ଗୁଣିବା କଥାଟା ଭାବ, ଆଉ ଏଇ ଅଙ୍କ ଗୁଡ଼ା ଦେଖ, ମାନେ କେଉଁଟା ଯେଉଁଟା ଲେଫ୍ଟ ମୋଷ୍ଟରେ ଅଛି। ତ ମୁଁ 7 ପକାଇବି, 7 6 28 ଅଧିକା ହେଇଯିବ, 6 ପକାଇବି। ଯଦି 6 ପକାଇବି, ଏଠି 6 ପକାଇଲି, ଏଠି ମିଶାଣ ଚିହ୍ନଟେ ଦେବି, 6 ଯଦି ସେଠି ପକାଇଲି, ଏଠି ଲେଖିବି 6, ଇଏ 6 ଗୁଣିବି, 6 36 6 ରଖିନେଲା 3, 6 6 36, 3 39 ରଖିଲା 3, 6 6 24, 3 27 7 ରଖିନେଲା 2, 6 6 24, 2 25 26। 10ରୁ 6 ଗଲେ 4, 10ରୁ 6 ଗଲେ କେତେ ହେଲା? 4। 9ରୁ 9 ଗଲେ 0, ଏଠି ଅଛି 0, 0ରୁ 10ରୁ 7 ଗଲେ 3, 6 6 ଗଲେ 0, 2 2 ଗଲେ 0, 304 ଏଠି ରହିଲା। ଯେହେତୁ ଦଶମିକ ପରେ କ'ଣ ତିନୋଟି ଅଙ୍କ ଆମେ ବାହାର କରିସାରିଲାଣି, ଦଶମିକ ବିନ୍ଦୁ ପରେ ଆସନ୍ନ ମାନ ଆମେ ତାହେଲେ ଏଠୁ ଷ୍ଟପ୍ କରିଦେଲେ, ଆଉ ଆଗକୁ ବଢ଼ିଲେ ନାହିଁ, ଆଗକୁ ବଢ଼ିବା କିଛି ଦରକାର ନାହିଁ। ସେଇଭଳିଆ 7ର ଆମେ କରିପାରିବା। 7ରେ କଲେ 7ରେ କ'ଣ କରିବ? 00, ପୁଣି 00, ପୁଣି 00, ଏତିକି ଆମେ କଲେ। ଏତିକି କରିସାରିଲା ପରେ ଆମ ପାଖରେ ଏଠି କ'ଣ 7 ଅଛି, ଶୂନ୍ୟ କରି ଆକୁ ବି ଆମେ କ'ଣ କରିଦେଲେ? ଯୋଡ଼ା କରିଦେଲେ। ଆଚ୍ଛା, 7 ଥିବାରୁ 3 3 9 ହେଇଯିବ, 2 2 4, ତାହେଲେ 2 2 ପ୍ଲସ୍ ଚିହ୍ନ ପକାଇଲେ, ଯଦି 2 ଲେଖିଲେ ଏଠି ଲେଖିଲେ 2, ଏଇଟା 0 4, ଫେଡ଼ାଣ ହେଲେ ଏଠି ହେଲା 3, ଏଠି ଓହ୍ଲେଇଲା କେତେ? 2ଟା ଶୂନ। ଯେହେତୁ ଦଶମିକ ପରେ ଓହ୍ଲେଇଲାଣି ଶୂନ, ଦଶମିକ ବିନ୍ଦୁଟିଏ ପକାଇଲି, 300, 2 ଦୁନେ 4, 4ର ଏପଟରେ କେତେ ଲେଖିବି? 300 ପାଖାପାଖି ହେବ। ଦେଖ, 6 ଚଉ 24, 7 ଚଉ 28, 7 ପକାଇଲେ 7 ଚଉ 28 ହେଇପାରେ। ଦେଖିବା, ତ ମୁଁ ଏଇ ତଳକୁ ନେଇଯିବି। 47 ଗୁଣନ 7, 749, 9 ରଖିନେଲା 4, 7 28 4 32, ଅଧିକା ହେଇଯାଉଛି। 7 ହେବନି, 6 ହେବ। 6 ଲେଖିବି ଏଠି, 6 ଏଠି ପ୍ଲସ୍ ଦେବି। ସେଠି 6 ଲେଖିଲେ ମାନେ ଇମିଡ଼ିଏଟଲି ଏଠି 6 ଲେଖିବି। 6 27, 6 ରଖିନେଲା 3, 6 6 24, 3, 25 26 27। ଫେଡ଼ାଣ ଚିହ୍ନଟେ ଦେଲି। 10ରୁ 6 ଗଲେ 4, 9ରୁ 7 ଗଲେ 2, 24। ମୋର ଓହ୍ଲେଇଲା ପୁଣି କ'ଣ? ଦୁଇଟା ଶୂନ, 2400। ଇଏ ହେଇଗଲା 6 6 12 ହେଲା 52। ଏବେ ମୋ ପାଖରେ ହେଇଗଲା କେତେ? 52। 52ର ଏଠି କେତେ ଲେଖିବି ଯେଉଁଟାକି 24 ପାଖରେ ହେବ? ମନେକର 52ରେ ଏଠି ଲେଖିବି 3, 5 3 15, 4, 5 20 5, 5 ଅଧିକା ହେଇଯାଉଛି, ତାହେଲେ ଏଇଟା ହେବ 4। ଏଠି ଯେଉଁ 4 ଲେଖିବି, ଏଠି 4, ଇମିଡ଼ିଏଟଲି ଏଠି ପ୍ଲସ୍ ଦେବି। ଯଦି ଏଠି 4 ଲେଖିଲି, ଏଠି ଲେଖିବି 2, ଏଠି ଯେଉଁ ଲେଖିବି 4। ଇଏ କ'ଣ ହେବ? 4 6 16, 6 ରଖିନେଲା 1, 4 2 8, ଇଏ 1 9, 5 20, 2096। ଫେଡ଼ିଲି, 10ରୁ 6 ଗଲେ 4, 9 9 ଗଲେ 0, 3କୁ 3। ଏବେ ମୋର ଓହ୍ଲେଇଲା କେତେ? ଆହୁରି ଦୁଇଟା ଜିରୋ। ଏଠି ଯେଉଁ ଦୁଇଟା ଜିରୋ ଓହ୍ଲେଇଲା, ଇଏ ହେଇଗଲା 4 4 8, 2, 528। 528। ମୋ ପାଖରେ ସଂଖ୍ୟା ଅଛି 30400। ମୁଁ ଏବେ କ'ଣ ଗୋଟେ ଲେଖିବି ଯେଉଁଥିରେ କି ମୋର କ'ଣ ହେବ, ପାଖାପାଖି ହେବ? ଯଦି ମୁଁ 6 ଲେଖିଦେବି, 6 ପଞ୍ଚା 30, 8ରୁ ଅଧିକା ହେଇଯିବ। ତ ଏଠି ମୁଁ 5 ଲେଖିବି। ଏଠି 5 ଯୁକ୍ତ ଦେଲି। 5 ଲେଖିଲା ମାନେ ଏଠି ଇମିଡ଼ିଏଟ୍ ଲେଖିବି 5। ତ ଏଠି କେତେ ହେବ? 5 25, 5 ରଖିନେଲା 2, 8 5 40, 2 42, 2 ରଖିନେଲା 4, 5 10 4 14, 4 ରଖିନେଲା 1, 5 25, ଇଏ 1 26। ତ ଫେଡ଼ାଣ କରିଦେବ ତମେ। ଏଗୁଡ଼ା ସବୁ ଗୁଣନ ଗୁଡ଼ା ଦେଖିବ। ମୁଁ ଜଲ୍ଦି ଜଲ୍ଦି କରୁଛି, ଭୁଲ ହେଇଯାଇପାରେ, କିନ୍ତୁ ତମେ ନିରୋଳା କରି ଦେଖିବ। ପ୍ରାୟ ମୋତେ ଲାଗୁଛି ମୁଁ ଠିକ୍ କରୁଛି ବୋଲି। ହେଲା, ଏ ଆନ୍ସର୍ ଗୁଡ଼ା ବି ଠିକ୍ ଅଛି, ଆନ୍ସର୍ ଠିକ୍ ଅଛି। ଏଇ ଗୁଣା ଗୁଡ଼ା ପ୍ରପରଲି ଦେଖିବ। ଆଉ ଥରେ ଦେଖିଦେବି। 5 5 ରଖିନେଲା 2, 8 5 40, 2 2 2 4, 5 2 10, 4 4 ରଖିନେଲା 1, 5 25 26। ଠିକ୍ ଅଛି। 10 5 ହେଲେ 5। ଇଏ ହେଲା କେତେ? 9, 9ରୁ 2 ଗଲେ 7, 13ରୁ 4 ଗଲେ 9, ଏଠି ଅଛି 9ରୁ ଗଲେ 3 ହେଲା। ତାହେଲେ 3 ଇଏ ରହିଲା। ଦଶମିକ ବିନ୍ଦୁ ପରେ କ'ଣ ଆମେ ତିନି ସ୍ଥାନ ନେଇଗଲେ 2.645। ବୁଝିହେଲା? 7ର ଆସନ୍ନ ମାନ ବାହାର କରିଦେଲେ। ଏବେ ବାହାର କରିବା 10ର ଆସନ୍ନ ମାନ। ହେଲା, 10, 0 0 0 0 0 0, 11 11। ହେଲା, ଯୋଡ଼ା ଯୋଡ଼ା ଯୋଡ଼ା। 10ର ଆସନ୍ନ ମାନ ତାହେଲେ ହେବ 3 3। ଏଠି ଯୁକ୍ତ ପକାଇଦେଲି। ଯଦି 3 ହେଲା ମାନେ ଏଠି ସାଙ୍ଗେ ସାଙ୍ଗେ ଲେଖିଦେବି 3, 3 3 9, ଫେଡ଼ାଣ ଚିହ୍ନ ଦେଲି, ଏଠି ହେଲା 1, ଏଠି ଓହ୍ଲେଇଲା ଦୁଇଟା ଶୂନ। ମୋ ପାଖରେ ସଂଖ୍ୟା ହେଲା 100। 3 3 6, 6ରେ କଲେ 2 ପକାଇଦେଲେ ଅଧିକା ହେଇଯାଉଛି, 1। ଏଠି ଲେଖିବି 1 ଯୁକ୍ତ। ଯଦି ଏଠି 1 ଲେଖିବି, ଦଶମିକ ବିନ୍ଦୁ ପରେ ଓହ୍ଲେଇଛି ମାନେ ଦଶମିକ ବିନ୍ଦୁ ପକାଇ ସାରିବି, ଲେଖିବି 1। ଏଠି 61ରୁ 61, 61 ଗଲେ କେତେ ହେବ? 39। 39। ମୋର ଏଠି ଓହ୍ଲେଇଲା କେତେ? ଆଉ ଦୁଇଟା ଶୂନ, ଦୁଇଟା ଶୂନ ଓହ୍ଲେଇଲି, ଇଏ ହେଇଗଲା 62। ବୁଝିହେଲା ତ? 62 ହେଲେ ଏବେ କ'ଣ କେତେ ପଡ଼ିବ? 636, 700, 742 ଦିଆଯାଉଛି, 6 ହିଁ ପଡ଼ିପାରିବ। ଏଠି କ'ଣ ପକାଇବାନି? 6 ପ୍ଲସ୍ ଏଠି 6 କ'ଣ କରିଦେବି? ଯେ 6 ପକାଇଲେ ଏଠି ଲେଖିବି 3.16। 6 36, 6 ରଖିନେଲା 3, 6 ଦିନ 12 13 15, 5 ରଖିନେଲା 1, 6 36, ଇଏ 1 37। ଫେଡ଼ାଣ କଲି। 10ରୁ 6 ଗଲେ 4, 10ରୁ 6 ଗଲେ 4, 9ରୁ 5 ଗଲେ 4, 8ରୁ 7 ଗଲେ 1। ପୁଣି ମୋର ଓହ୍ଲେଇଲା କେତେ? 00 00। ଇଏ ହେଇଗଲା 6 6 12, 2 ରଖିନେଲା 1, 1 6 3। ଏବେ ମୁଁ କେତେ ପକାଇବି? ଆଉ ପାଖାପାଖି ଏଠି ଦେଖ, ମୋର ଯଦି ଏଠି 3 ପକାଇଲି, 6 3 18 ଅଧିକା ହେଇଯାଉଛି, 2 ହିଁ ପକାଇ ପାରିବି। ଏଠି ଯଦି 2, ତଳେ ଲେଖିବି 2, ଏଠି ମିଶାଣ ଚିହ୍ନ ଦେବି, 2 ଲେଖିଲି, ଏଠି ଲେଖିବି 2। 2 ଲେଖିଲା ମାନେ 2 ଦୁନେ 4, 2 ଦୁନେ 4, 3 ଦୁନେ 6, 6 ଦୁନେ 12, ଫେଡ଼ାଣ ଚିହ୍ନ ଦେଲି। 10ରୁ 4 ଗଲେ 6, 9ରୁ ଇଏ ଗଲେ 5, 10ରୁ 4 ଗଲେ 6, 9ରୁ 4 ଗଲେ 5, 13ରୁ 6 ଗଲେ 7, ଏଠି ହେଲା 3 2 ଗଲେ 1, 756। ଏଇଟା 10 ଦଶମିକ ବିନ୍ଦୁ ପରେ ତିନିଟା ଘର ହେଇସାରିଲାଣି, 3.162। ସେଥିପାଇଁ ମୋର ଆଉ କିଛି କରିବାର ନାହିଁ। ଏବେ ମୋ ନେକ୍ସଟ କ୍ୱେଶ୍ଚନ୍ ଆସିଲା 2.5। 5 ମାନେ ଗୋଟେ ଯୋଡ଼ି ହେଲା, ଆଉ ଗୋଟେ ଯୋଡ଼ି ହେଲା, ଆଉ ଗୋଟେ ଯୋଡ଼ି ହେଲା। ଏବେ ଏଠି କ'ଣ ଶୂନ ପକାଇଲେ। ଏବେ ମୁଁ ଘର ଗାଡ଼ ଟାଣିଦେବି, ଆଉ କିଛି ଭାବିବାର ନାହିଁ। 2 ଅଛି ମାନେ କ'ଣ?
କ'ଣ? 1 1 କେ 1, ଯୁକ୍ତ ପକାଇଦେଲି। ଯଦି 1 ହେବ, ଏଠି ଲେଖିଦେବି 1, 1 କେ 1, ଫେଡ଼ାଣ ହେଇଗଲା, ରହିଲା 1। ପୁଣି ଏଠି କେତେ? 50 ଓହ୍ଲେଇଲା। ଦଶମିକ ବିନ୍ଦୁ ପରେ ଆସିଗଲା, ମାନେ ଏଠି ଗୋଟେ ଦଶମିକ ବିନ୍ଦୁଟେ ପକାଇଲି। 150, 1 1 2, 2ର ଡାହାଣକୁ କେତେ ଲେଖିବି 150 ହେବ? 6 ଲେଖିଲେ, 6 ଲେଖିଲେ, 6 ଲେଖିଲେ 12 ହେଇପାରେ, ଦେଖିବି ତ। 2 6, ଏଠି 6, 6 6 6 ରଖିନେଲା 3, 6 6 12, 3 6 15। 156 ଅଧିକା ହେଇଯାଉଛି, 6ରୁ କମ୍ ଲେଖିବି ନା 5 ଲେଖିବି। 5, 5 ଲେଖିଲା ମାନେ ଇମିଡ଼ିଏଟଲି ଏଠି ଲେଖିବି 5। ତ ହେଲା 25 ପଞ୍ଚା 125। ତ ଇଏ ରହିଲା ଆଉ 25, ଫେଡ଼ାଣ ଚିହ୍ନ ଦେଲେ। ପୁଣି ମୋର ଓହ୍ଲେଇଲା 00। ମୋର ଏଠି ସଂଖ୍ୟା ହେଲା 25 5 30। 30ରେ କେଉଁ ସଂଖ୍ୟା ଲେଖିଲେ 25 ହେବ? ଡାହାଣକୁ ଲେଖି ତାକୁ ପୁଣି ଗୁଣିବୁ, ମୋର କ'ଣ ହେଇଯିବ ନା ଦେଖ, 8 ଯଦି ଏଠି ଲେଖିବି, 8 3 24 ପାଖାପାଖି ହେଉଛି। ଏଠି 8 8 ଯୁକ୍ତ ଦେଲି, ଗାରଟି ଟାଣିଲି। ଏଠି 8 ଲେଖିବି ମାନେ ଏଠି ଲେଖିଲି 8, 8 ଅଷ୍ଟା 64ରୁ 4 ରଖିନେଲା 6, 800 6କୁ 6, 8 3 24, ଫେଡ଼ାଣ ଚିହ୍ନଟେ ଦେଲି। ତାମାନେ 10ରୁ 6 ଗଲେ, 4 ଗଲେ 6, 9 ଗଲେ 3, 4 4 ଗଲା 36 ରହିଲା। ହେଲା, 36ରେ ପୁଣି ମୋର ଓହ୍ଲେଇବ କ'ଣ? ଏଠି 2ଟା ଶୂନ। ଏଠି 2ଟା ଶୂନ ହେଲେ ଇଏ ହେଇଗଲା 8 16 6 ରଖିନେଲା 1, 3 1 6। 3 1 6ର କେତେ ଲେଖିବି ଯେଉଁଟାକି କ'ଣ ହେବ ନା 3600 ପାଖାପାଖି ହେବ? ଏଠି ଯଦି 2 ଲେଖିଦେବି, 6000 ହେଇଯାଉଛି। ତାହେଲେ 1 ଲେଖିବି, 1 ଲେଖିବି ଯୁକ୍ତ। ତ 1 ଲେଖିଲା ମାନେ ଇମିଡ଼ିଏଟଲି ଏଠି ଲେଖିବି 1। ତ ଏଠି 1 1 ଲେଖିଲେ 1 କେ 1, 36, 3161। 10ରୁ 1 ଗଲେ 9, ଏଠି 9ରୁ ଗଲେ 3, 5ରୁ 1 ଗଲେ 4। ତ ଏଠି ଦଶମିକ ବିନ୍ଦୁ ପରେ 3ଟା ଘର ହେଇଯାଇଛି, ଆଉ ମୋର କିଛି କରିବାର ନାହିଁ। ତ ଆନ୍ସର୍ ହେଲା 1.581। ବୁଝିହେଲା? 2.5ର କଲେ, ଏବେ 3.6ର କରିବା। ହେଲା। ଆଚ୍ଛା, ଏବେ କ'ଣ କରିବା? 3.6, 3.6 ମାନେ ତାକୁ ଆଗେ ଯୋଡ଼ା କରିଦେବା। ପୁଣି ଯୋଡ଼ା କରିଦେଲେ, ଏଠି ବି ଯୋଡ଼ା କରିଦେଲେ, ତଳକୁ ଲେଖିଦେଲେ, ହେଲା। ଏଠି କ'ଣ ହେବ? 2 ଦୁନେ 4 ହେଇଯାଉଛି, ଅଧିକା ହେଇଯାଉଛି, 1 1 ହେବ, ଯୁକ୍ତ ମିଶିଲା, 1 ଲେଖା ହେଲା ମାନେ ଏଠି 1 ଲେଖା ହେଲା, 1 କେ 1, ଫେଡ଼ା ହେଇଗଲା। ତାହେଲେ ଏଠି ଆଇଲା 2, 60 ଓହ୍ଲେଇଲା, 260, ଦଶମିକ ବିନ୍ଦୁ ଓହ୍ଲେଇବା ଦଶମିକ ଦିଆହେଲା, 1 1 2। 2ରେ କେତେ ଗୁଣିଲେ 260 ହେବ? 2 ଏଠି 9 ଯେମିତି ହେଲେ ନା କେତେ? 2 9, 9 ଗୁଣିଲେ 9 ନୂଆ 81ରୁ 1 ନେଲା 8, 9 ଦୁନେ 18, 8 18, 18 8 26, 261 ହେଇଯାଉଛି ଏକ୍ଜାକ୍ଟଲି। ତ ଇଏ କଥା ହେଇଯିବ, 9 ନେଇ ହେବନି, 8 ହେବ। ଏଠି 8 ଯୁକ୍ତ ଏଠି ଲେଖା ହେବ 8। ହେଲା, ତାହେଲେ 8 ଗୁଣିଲେ 8 4, ରଖିନେଲା 6, 8 ଦୁନେ 16, 6 16 6 22। ଆଉ ଥରେ ଦେଖୁଛୁ, 8 ସିନା 64 4 ରଖିନେଲା 6, 8 ଦୁନେ 16, 6 16 6 6 6 12, 22 ହେଲା। ତାହେଲେ 28 ଗୁଣନ 8, 8 ଅଷ୍ଟା 16 6 ରଖିନେଲା 1, 8 ଦୁନେ 16, 8 ଅଷ୍ଟା 64 4 ରଖିନେଲା 6, 8 ଦୁନେ 16 6 16 6 22, 22 ହେଇଗଲେ ତୁମର ହେଇଗଲା କେତେ? 10 4 ଗଲେ 6, ଏଠି ଅଛି 5ରୁ 3 ଗଲେ, 5ରୁ 2 ଗଲେ 3, 36। ଏଠି ଆସିଲା 00 ଓହ୍ଲେଇଲା, 00 ହେଲା, 8 8 16, ତାହେଲେ 36 ହେଇଗଲା। 36ରେ କେତେ ଗୁଣିଲେ 3600 ହେବ? ଏଠି ଯଦି 9 ଗୁଣିବି, 9 ଗୁଣିବି, ତାହେଲେ ଏଠି କେତେ ହେଇଯିବ? ଏଠି ଯେଉଁ 9 ଲେଖିବି, ଏଠି 9 ହେଇଗଲା। 9 ନୂଆ 81ରୁ 1 ନେଲା 8, 954। ଏଇଠି ଆଗେ ବାହାରେ ଗୁଣିଦିଏ, 369 ଗୁଣ 9, 9 ନୂଆ 81ରୁ 1 ନେଲା 8, 954, 54 8 4 12, 62 2 ରଖିନେଲା 6, 9 3 27, 6 33। ତାହେଲେ 3321, ଏଠି ଫେଡ଼ାଣ ଚିହ୍ନ ଦେଇଦେଲି। 10ରୁ 1 ଗଲେ 9, 9ରୁ 2 ଗଲେ 7, 5ରୁ 3 ଗଲେ 2, 279। ଏବେ କ'ଣ ଆସିବ? ପୁଣି 00 ମୋର ଓହ୍ଲେଇଲା। ଇଏ ହେଇଗଲା 9 9 18ରୁ 8, 9 9 18ରୁ 8 ରଖିନେଲା 1, 6 1 7, 378। ତ 378ର ପାଖରେ କେତେ ଲେଖିବି? ମନେକର ଲେଖିବି 378, 8 ଗୁଣନ 8, 8 ଅଷ୍ଟା 64 4 ରଖିନେଲା 6, 8 ଅଷ୍ଟା 64 6, 64 6 ସତ ଶୂନ ରଖିନେଲା 7, 8 ସତା 56, 7 56 7 6 13, 63, 3 ରଖିନେଲା 6, 8 3 24, 6 24 6 30। ତ କେତେ ହେଇଯାଉଛି? 8ଟା ଅଧିକା ହେଇଯାଉଛି, ସେଥିପାଇଁ ମୁଁ ନେବି 7। ଏଠି ଲେଖିବି 7, ପ୍ଲସ୍ ଦେଇଦେବି। 7 ନେଲା ମାନେ ଏଠି ଲେଖିଲି 7, 7 ସତା 49ରୁ 9 ରଖିନେଲା 4, 8 ସତା 56, 8 ସତା କେତେ ହେଲା? 56, 8 ସତା 56, 4, 60 ଶୂନ ରଖିନେଲା 6, 7 ସତା 49, 49 6, 9 6 15, 55, 5 ରଖିନେଲା 5, 7 3 21, 5 21 5 26। ତ ଫେର 10 9 ଗଲେ 1, ଏ 9ରୁ 9କୁ 9, 8ରୁ 5 ଗଲେ 3, 7ରୁ 6 ଗଲେ 1। ତ ହେଇଗଲା 1.897। ବୁଝିହେଲା? 5 ନମ୍ବର କ୍ଲିଅରଲି ବୁଝିବା। 6 ନମ୍ବର, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବ। କ'ଣ ଏଇ ଭଗ୍ନାଂଶର ହେଲା। ପ୍ରଥମଟା କରିବା 1.1 4। ୟାକୁ ଅପ୍ରକୃତ କଲେ କ'ଣ ହେବ? 4 କେ 4, ଇଏ 1 5 ବିଭକ୍ତକ 4। ଆର ଯଦି ବର୍ଗମୂଳ ଆମେ ନେବା, ତାହେଲେ ଉପରେ କ'ଣ ହେଇଯିବ? 5 ବର୍ଗମୂଳ ବାଇ 4 ବର୍ଗମୂଳ। 4 ବର୍ଗମୂଳ ଆମେ ଜାଣିଛନ୍ତି କେତେ? 2 ହେଲା। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ 5ର ବର୍ଗମୂଳ। ତ 5 ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କରିବାକୁ ହେଲେ 5 1 2 0 0 0 0 କରିଦେଲି। ଏଠି 0କୁ 5ରେ ବାସ୍। ଏବେ କ'ଣ କରିବି ନା ମୁଁ କ'ଣ କରିବି? 2 ଦୁନେ 4, ଯଦି 2 ଲେଖିଲି, ଏଠି ଲେଖିଲି 2, 2 ଦୁନେ 4, ଫେଡ଼ା ହେଇଗଲା, ଏକଟା ହେଇଗଲା 1, 0 0 ଓହ୍ଲେଇଲା, 100 ହେଇଗଲା। ଦଶମିକ ବିନ୍ଦୁ ଦେଇଦେଲି, କାରଣ ଦଶମିକ ପରେ 0 ଓହ୍ଲେଇଲାଣି। 2 ଦୁନେ 4, 4 ହେଲେ କେତେ ହେବ? 4ରେ 2 ହେଲେ 2, କାରଣ 4 3 12 ହେଇଯିବ। 2 ଯୁକ୍ତ, ତ 2 ଲେଖିଲା ମାନେ ଏଠି ଇମିଡ଼ିଏଟଲି 2 ଲେଖିବି। ତ 2 ଦୁନେ 4, 4 ଦୁନେ 8, 84 ଫେଡ଼ିଲେ ଇଏ ରହିଲା 16। ଏଠି ଫେଡ଼ିଲା ମୋର ଆସିଲା ପୁଣି କ'ଣ? 2ଟା ଶୂନ, ଇଏ ହେଇଗଲା 44। 44ରେ କେତେ ଗୁଣିଲେ 1600 ହେଇଯିବ? ଯଦି ଏଠି 5 ଗୁଣି 5 20 ଅଧିକା ହେଇଯାଉ, 4 ଗୁଣି 4 16 ହେଇଯାଉ, 3 ହେବ, 3 3 ମିଶାଣ ହେଇଯିବ। 3 ଦେଖିବା 3 ହେଉଛି ନା ନାହିଁ। 3 3 9, 3 3 9, 4 3 12, 2 ରଖିନେଲା 1, 4 3 12, 1 13, ଠିକ୍ ଅଛି। ତାର 4 ହେଲେ 4 6 16ରୁ ଅଧିକା ହେଇଯାଉଛି, ଠିକ୍ ଅଛି। 3 ଏଠି ହେଲା, ଏଠି ଲେଖା ହେଲା 3। ତାହେଲେ ଫେଡ଼ାଣ ଚିହ୍ନ ଦେଲି। 10ରୁ 1 ଗଲେ 9ରୁ 9, 10ରୁ 9 ଗଲେ 1, 9 2 ଗଲେ 7, 5 3 ଗଲେ 2, 221, 271। ପୁଣି ଏଠି 2ଟା ଶୂନ ଓହ୍ଲେଇଲା। ତ ଇଏ ମିଶିକି ହେଇଗଲା 4 4 6। 4 4 6ରେ କ'ଣ ଏମିତି ଗୁଣିବି? 2 7 100, ତାହେଲେ 27 ଅଛି। ଏଠି କ'ଣ 4 ହେଲେ 4 6 16, 5 ହେଲେ 5 6 20, 6 ହେଲେ 6 6 24। ଦେଖିବା 6 ଗୁଣି ହେଇପାରିବ। 4 4 6, 6 ଗୁଣନ 6, ତାହେଲେ 6 36 6 ରଖିନେଲା 3, 636 3, 39ରୁ 9 ରଖିନେଲା 3, 6 6 24, 3 27 7 ରଖିନେଲା 2, 6 6 24 2 26। ଆଉ ଥରେ ଦେଇଦେଉଛି। 6 37 6 ରଖିନେଲା 3, 6 36 3, 39 9 ରଖିଲା 3, 6 6 24, 3 27 7 ରଖିନେଲା 2, 6 6 24 2 26। ତାହେଲେ 6 ଏଠି ପ୍ଲସ୍, ଏଠି 6, 6 ଲେଖିଲା ମାନେ ଏଠି ଲେଖିଲି 6, ଏଠି ଲେଖିଲି 26796। 10ରୁ 6 ଗଲେ 4, 9 9 ଗଲେ 0, 3, 6 6 ଗଲେ 0, 304 ରହିଲା। ତାହେଲେ ଉପରଟା ହେଇଗଲା 2.236 divided by 2। ଏହା ହେଲା ନା ନାଇଁ? 0.5 ରହିଗଲା, 2.236। ତ ଆକୁ ଯଦି ମୁଁ କରିବି, 2ରେ କାଟିଲେ 1.128। ବୁଝିହେଲା ନା ନାଇଁ? ତାହେଲେ 1.128, 6 ଅଛି ମାନେ 16 କରିଦେବ। ଆଉ କ'ଣ ଦେଖ, ନୁହେଁ କି? 2 କେ, 2ରେ କାଟିଲେ 2 କେ, ଏଠି 2 କେ, 2 ଦୁନେ 4, 1 16, 2 ଅଷ୍ଟା। ବୁଝିହେଲା ନା ନାଇଁ? ତ ତୁମେ ଏମିତି ଏଇଟା କରିପାରିବ। ଗୋଟେ we first ଆମେ କରିପାରିଲେ ସୁରୁଖୁରୁରେ। ଏବେ ଦେଖିବା 2.7/9। ତା ମାନେ 9 ଦୁନେ 18, 7 କେତେ? 9 ଦୁନେ 18, 7 ହେଉଛି 25, 8 7 15। ତାହେଲେ 25 ବିଭକ୍ତକ 9। 9 ଦୁନେ 18, 7, 9 ଦୁନେ କେତେ? 18। 9 ଦୁନେ ହେଲା 9 ଦୁନେ 18 ପ୍ଲସ୍ 7, 8 7 15, 5 ରଖିନେଲା 2, 8 7 8, 25। ତ ତାହେଲେ 25 ଶତକ 9 18ର ରୁଟ୍ ଓଭର୍। ତାହେଲେ 25ର ରୁଟ୍ ଓଭର୍ କେତେ? 5। 9ର ରୁଟ୍ ଓଭର୍ ହେଉଛି କେତେ? 3। ତାହେଲେ 5 ବାଇ 3 କଲେ କେତେ ହେବ? 3ରେ କାଟିଲେ, 5କୁ 3 ହରିଲେ 3 କେ 3 ଦଶମିକ 3 କେ 3 2 20, 318, 2 20, 318, 318, ଏମିତି ଚାଲିବ। ତାମାନେ ଏଟାରେ ହେଇଗଲା 1.6666, ଏମିତି ଚାଲିଲା। ବୁଝିହେଲା ନା ନାଇଁ? ଆ ଦେହରେ କିଛି କ'ଣ ଭାଗକ୍ରିୟା ହିସାବରେ ଆମେ ସେ ମେଥଡ଼ଟା ପକେଇଲେନି। ଏବେ ଦେଖିବା 4.1 ବିଭକ୍ତକ 16, 16 ଚଉ 64 1 65 ବିଭକ୍ତକ 16। ହଁ, ଏଇଠି ହେଇପାରିବ। ପୁଣି କ'ଣ 65ର ରୁଟ୍ ଓଭର ଡିଭାଇଡ଼େଡ଼ ବାଇ 4। ତାହେଲେ ମୋତେ 65ର ଆଗେ ରୁଟ୍ ଓଭର ବାହାର କରିବାକୁ ପଡ଼ିବ, ତାକୁ 4ରେ ମୋତେ ହରିବାକୁ ପଡ଼ିବ। ତାହେଲେ 65 ମୁଁ ଏଠି ଲେଖିଲି 000000 ହେଲା। ଗାର ପକେଇଲି, ଏଠି ଗାର ପକେଇଲି। କ'ଣ? 8 ଅଷ୍ଟା 64, 8 8 ଯୁକ୍ତ 8 ଲେଖିଲି, ଏଠି ଲେଖିବି 8, 8 ଅଷ୍ଟା 64। ଫେଡ଼ାଣ ଗଲେ ଏଠି ରହିଲା 1, ଏଠି ଓହ୍ଲେଇଲା 0 0। ଯେତେବେଳେ ଓହ୍ଲେଇଲା ମାନେ ଏଠି ଦଶମିକ ଦେଲି, 8 8 ହେଇଗଲା 16। 1 ଲେଖିଲେ 161, 8ରୁ ଅଧିକା ହେଇଯାଉଛି। ତାହେଲେ ଏଠି ରହିଲା 0, 0 ମିଶିବ, 0 ଗୁଣିଲେ ଏଠି ରହିଲା 0, ଫେଡ଼ା ହେଇଗଲା, 0 ଲେଖିଲା ମାନେ ଏଠି ରହିଲା 0। ପୁଣି କ'ଣ ହେଇଗଲା? 160 ଯୁକ୍ତ 0, 160 ରହିଲା। ଏଟା କ'ଣ? 100ରୁ 0 ଗଲେ ରହିଲା 100। ପୁଣି 00 ଓହ୍ଲେଇଲା, 0 0 ଓହ୍ଲେଇଲା। ତାପରେ ମୋ ପାଖରେ ଅଛି 106, ଏଠି 9 ହେବ। ଏଠି ଯଦି 9 ହେଲା, ଏଠି 9 ପ୍ଲସ୍ 9 ନୂଆ 81ରୁ 1 ରଖିନେଲା 8, 9 0 0, 8କୁ 8, 954ରୁ 4 ରଖିନେଲା 5, 9 କେ 9 5 9 5 14, ଅଧିକା ହେଇଯାଉଛି। ତାହେଲେ କେତେ ହେବ? 160, 6 ନେବା ହେଲା। 636ରୁ 6 ରଖିନେଲା 3, 6 0 0, 3କୁ 3, 636ରୁ 6 ରଖିନେଲା 3, 6 କେ 6, 7 8 9, 9636। ଏଇଟା ଠିକ୍ ଅଛି। ତାହେଲେ 6 ନେଇ ହେବ। ଏଠି ହେଲା 6, ଯଦି ଏଠି 6 ନେଲେ ଏଠି ଲେଖିଲା 6, ଇଏ ହେଇଗଲା 9636। 9636କୁ ଫେଡ଼ିଲେ 10ରୁ 6 ଗଲେ 4, 9ରୁ 3 ଗଲେ 7, ଏଠି 9ରୁ 6 ଗଲେ 3 ହେଲା 374। ତ 374 ପୁଣି ଓହ୍ଲେଇଲା ମୋର କେତେ? 2ଟା ଶୂନ। ତାହେଲେ ମୋ ସଂଖ୍ୟା ହେଇଗଲା 37400। ଏଠି ମୋର ହେଇଗଲା 6 6 12, 2 ରଖିନେଲା 1, 1କୁ 1, 1612। ତ 1612 ପାଖକୁ କେତେ ଏମିତି ଲେଖିବି ଯେଉଁଟାକି କ'ଣ ଏ ଦେଖିଦିଅ, ଟିକେ ନଜର କରିଦିଅ। ଏଇଟା ହେଉଛି କେତେ? 37, 16 ଦୁନିଆ 32, 16 ତିରି 48। ତାହେଲେ 2 ଲାଗିବ, ଏଠି ବି 2 ଲାଗିବ। ଦେଖ, 2 ଗୁଣିଲେ ଆଗେ ଦେଖିଦେବା, 2 ଦୁନେ 4, 2 ଦୁନେ 4, 2 କେ 2, ଆଉ 16 ଦୁନେ 32, କରେକ୍ଟ। ତ 2 ଲାଗିଲେ ଏଠି ଲେଖା ହେଇଗଲା 2। ତ 10ରୁ 4 ଗଲେ 6, ଗଲେ 5, 3 2 ଗଲେ 1, 7 ମାନେ 5, ଇଏ ତାର ରହିଲା ଏମିତି ହେଲା। ତାହେଲେ ମୋର ଉପର ସଂଖ୍ୟା ବାହାରି ପଡ଼ିଲା। 65ର ବର୍ଗମୂଳ କେତେ ବାହାରି ପଡ଼ିଲା? 65ର ବର୍ଗମୂଳ 8.062 divided by 4। 4ରେ କାଟିଲେ, 4ରେ କାଟିଲେ 4 ଦୁନେ 8, ତାପରେ 8, 4 ଦୁନେ 8 ହେଇଗଲା, ଦଶମିକ ରହିଲା। ଶୂନରେ କାଟିଲେ ଶୂନ ରହିବ, ଶୂନକୁ ଯାଏ ଯେକୌଣସି ସଂଖ୍ୟାରେ ହରିଲେ ଶୂନ ରହିବ, ନୁହଁ କି? ଆଚ୍ଛା, ଏଠି ଅଛି 6, 4 କେ 4, 2 22, 5 20, ତାହେଲେ 2.015, 2.015 ତାର ଆନ୍ସର୍। କେଉଁଟା ବାହାର କଲେ? 4 4.1 ତକ 16ର। ଏବେ ବାହାରିବା 3.7 ତ 25ର। ତାହେଲେ 3.7 ତକ 25, 25 ତିରି ହେଉଛି 75, 75 7 82, ନା 75 7, 7 5 12, 82 ବାଇ 25। ତ ଯଦି ରୁଟ୍ ଓଭର ବାହାର କରିବା ଆମେ, 82ର ରୁଟ୍ ଓଭର ଡିଭାଇଡ଼େଡ଼ ବାଇ 25ର ରୁଟ୍ ଓଭର 5। ତ ଆମେ ଆଗେ 82ର ରୁଟ୍ ଓଭର ବାହାର କରିବା। ତାହେଲେ 82ର ଲେଖିବା 82, 00 00 00 ହେଲା। ଯୋଡ଼ି କରିଦେଲି, ଗାରଟେ ସିଧା ଟାଣିବି, ଏଠି ଟାଣିଲି। 8 ଅଷ୍ଟା 64, 9 ନୂଆ 81, 9 9 ଯୁକ୍ତ ଯଦି 9 ଲେଖିବି ମାନେ ଏଠି ଇମିଡ଼ିଏଟଲି 9 ଲେଖିବି, 81 ଫେଡ଼ିଦେଲି, ଏଠି ରହିଲା 1, 00 ଓହ୍ଲେଇଲା, ଦଶମିକ ପରେ ଓହ୍ଲେଇବାରୁ ଏଠି 0 10 ପଏଣ୍ଟ ଦେଇଦେଲି। କେତେ ହେଲା? 100, 9 9 18। ଦେଖ, 18ରେ ଯଦି 1 ବି ଲେଖିବି 181, 8ରୁ ଅଧିକା ହେଇଯାଉଛି, ତ 0 ଲେଖିବି। ଏଠି ଲେଖିବି 0, ଏଠି 0 ମିଶା ହେବ। 180 ଗୁଣନ 0 ହେଉଛି 0, ଫେଡ଼ିଲେ ଏଠି ରହିଲା 100, ପୁଣି ମୋର ଓହ୍ଲେଇଲା କେତେ? 100, ନା ଦୁଇଟା ଜିରୋ। ତାହେଲେ ଇଏ ଅଛି 180, 180। ଏବେ କ'ଣ କରିବି? ମୁଁ ଦେଖିଦେବି, 18 ପଞ୍ଚା 90, 1800 108, 10, ସରି, 18055ରେ ଦେଖିବି। 5 25 5 ରଖିନେଲା 2, 5 0 0 2 କି 2, 8 ପଞ୍ଚା 40ରୁ 0 ରଖିନେଲା 4, 5 କି 5 4 9। ଏଇଟା ପରଫେକ୍ଟ ହେଉଛି। ତ ଏଟା ଲେଖିବି ଏଠି 5 ପ୍ଲସ୍, ଏଠି ଲେଖିଲି 5, ଯଦି ଏଠି 5 ଲେଖିବି, ଏଠି ଲେଖିବି 5, ଇଏ ହେଇଯିବ 9025, ଇଏ ହେଇଯିବ କେତେ? 75, 75 ହେଇଗଲା, ଫେଡ଼ାନ ଚିହ୍ନ। ପୁଣି ମୋର ଆସିଲା, ଏଠି ଓହ୍ଲେଇଲା ଦୁଇଟା ଶୂନ, ତାହେଲେ 7500 ହେଲା। ଇଏ ହେଇଗଲା 5 5 10, 0 ରଖିନେଲା 1, 1810। 1810ର ମୁଁ ଯେକୌଣସି ଗୋଟେ 1 ବି ପକେଇଲେ 18101 ହେଇଯିବ। ଇଏ କ'ଣ ହେଉଛି? ମୋ ପାଖରେ କେତେ? 7500 ଅଛି। ତାହେଲେ ଏଠି ମୁଁ ପକେଇବି 0 0, ପ୍ଲସ୍ ହେଲା ଗଲେ 0, ସେ 0 ପକେଇଲେ ଏଠି ରହିଲା 0, ଇଏ ହେଲା 7500। ଦଶମିକ ତିନି ବିନ୍ଦୁ, ତାହେଲେ 9.050 divided by 5। ପାଞ୍ଚରେ କାଟିଲେ 5 କେ 5, ଆଉ ଏଠି ରହିଲା କେତେ? ଆଉ ଏଠି ରହିଲା 4, କ'ଣ 4, ଇଏ 0 40, 5 ଅଷ୍ଟା 40, 5 କେ 5, 0କୁ 0, ତାହେଲେ କ'ଣ 1.810। ବାସ୍, ବୁଝିଲ ନା ନାଇଁ? ପାଖାପାଖି ଆପ୍ରୋକ୍ସିମେଟ୍ ତୁମକୁ ଠିକ୍ଠାକ୍ ମିଳିଗଲା। ଏବେ ଦେଖିବା କ'ଣ ନା 4.9 ବିଭକ୍ତକ 16, 9 ତ 16 64, 64 ଗୁଣନ ନା 16, 16 64 ପ୍ଲସ୍ 9, 64 9 9 4 13, 73 ସମାନ 73 ବିଭକ୍ତକ 16। ଯଦି ଆର ରୁଟ୍ ଓଭର ନିଆଯାଏ, ତାହେଲେ ରୁଟ୍ ଓଭର ଅଫ୍ 73 ବାଏ 16 ରୁଟ୍ ଓଭର ହେଉଛି 4। ତାହେଲେ 73 ରୁଟ୍ ଓଭର ବାହାର କରିବା, ତାକୁ 4ରେ ହରିବା। ତାହେଲେ 73ରେ ବାହାର କରିବାକୁ ହେଲେ 73 00 00 00। ଏବେ କ'ଣ ହେଲା? 8 ଅଷ୍ଟା 64, 9 ନୂଆ 81। 8 ଅଷ୍ଟା କ'ଣ ହେଲା? 64। ଫେଡ଼ିଦେଲି, 64 6, ତାହେଲେ ଇଏ ହେଇଗଲା 9, 13ରୁ 9 ଗଲେ 4। ତାହେଲେ ପୁଣି ଓହ୍ଲେଇଲା କେତେ? 00। ଯେହେତୁ ଏଠି 8 ଲେଖିଛି, ଏଠି 8 ଆଗେ ଲେଖିବି। 00 ହେଲା ମାନେ ଦଶମିକ ଦେଲି। ତାହେଲେ ଇଏ ହେଇଗଲା 900, 8 8 ହେଲା 16। 16 ଟିକେ ହେଲେ କେତେ? କେତେ? 16ରେ ଏଠି କେତେ ଗୁଣିଲେ? ମନେକରେ 7 ଗୁଣିବି, 5 ଗୁଣିଲି, 5 ପଞ୍ଚା 25ରୁ 5 ରଖିନେଲା 2, 6 ପଞ୍ଚା 30, 2 32, 2 ରଖିନେଲା 3, 5 କେ 5 3 8, 825। ଯଦି 166 ଇଣ୍ଟୁ 6, 606 ରଖିନେଲା 3, 6 36, 3 6 ରଖିଲା 3, 6 କେ 6 3 9, ଇଏ ଅଧିକା ହେଇଯାଉଛି। ତ କ'ଣ କରିବି? 5 ଏଠି ଲେଖିଲି, 5 ଏଠି ପ୍ଲସ୍ 5, 165 5 ହେଲେ 825, ଫେଡ଼ିଦେଲି, ଇଏ ହେଇଗଲା 75, ଓହ୍ଲେଇଲା ମୋର 00। ନହେଲେ ଇଏ ହେଇଗଲା 165 ହେଲେ 170। 170ର କେତେ ହେବ? 170 ମନେକରେ 3 4 5, 5 ନେଲି, 5 5 25, 5 ରଖିନେଲା 2, 5 0 0 2 2, 7 5 35, 5 ରଖିନେଲା 3, 5 କେ 5 3 8, ଇଏ ଅଧିକା ହେଇଯାଉଛି। ତାହେଲେ 1704, 416ରୁ 6 ରଖିନେଲା 1, 4 0 1 1, 7 6 28ରୁ 8 ରଖିନେଲା 2, 4 କେ 4 2 6। ଏଇଟା ତାହେଲେ ଠିକ୍ ଅଛି। 4 ପ୍ଲସ୍ 4, ଯଦି 4 ଲେଖିଲି, ଏଠି ଲେଖିଲି 4, 416ରୁ 6 ରଖିନେଲା 1, 4 0 1 1, 7 28 8 ରଖିନେଲା 2, 4 4 5 6। ତାହେଲେ ଫେଡ଼ାଣ କରିବି। 10ରୁ 6 ଗଲେ 4, 10ରୁ 6 ଗଲେ 4, 9ରୁ 1 ଗଲେ 8, 4ରୁ 14ରୁ 8 6 14, 00 ଓହ୍ଲେଇଲା ମୋର। ଏଠି କ'ଣ ପୁଣି 00 ଓହ୍ଲେଇଲା ମୋର। ଏଇଟା ଫେଡ଼ାଣ ହେଲା 800 684, ପୁଣି ଡବଲ୍ ଜିରୋ ମୋର ଓହ୍ଲେଇଲା। ଇଏ ହେଇଗଲା 1708, 1708। 17ରେ 17 ଦୁନେ 4, 7 ତିରି, 1708। 4 ଦେଖିବି, 4 16 6 ରଖିନେଲା 1, 8 6 32, 1 33, 3 ରଖିନେଲା, ସରି, 4 16 6 ରଖିନେଲା 1, 8 6 32, 1 33, 3 ରଖିନେଲା 3, 4 0 0, 3 3, 7 6 28, 8 ରଖିନେଲା 2, 4 କି 4, 5 6, 68, 336। Very good. ତ ଏଟା 4, ଏଠି ଲେଖିଲି ପ୍ଲସ୍ 4। ଯଦି 4 ଲେଖିଲେ ମାନେ ଇମିଡ଼ିଏଟଲି ଲେଖିବି 4। ଇଏ ହେଇଗଲା 68336। 10 4 ହେଲେ 6, ନହେଲେ 6 ହେଇଗଲା। ତ ଏଠି ମୁଁ ଦଶମିକ ବିନ୍ଦୁ ପରେ ବାହାର କଲି 8.544 divided by 4। 4 କାଟିଲେ 4 ଦୁନେ 8, 4 କେ 4 14, 4 ତିରି 12, 24, 8 6 6 ଚଉ 24, ତାହେଲେ 2.136। ବୁଝିହେଲା? ତ ଆନ୍ସର୍ ଆସିଗଲା 2.136। ଏଥର 6 ନମ୍ବର କ୍ଲିଅର ହେଇଗଲା। ଯିବା 7 ନମ୍ବରକୁ। 7 ନମ୍ବରରେ ଆଇର ରୁଟ୍ ଟୁର ମାନ ଦେଇଛି। ଆଉ ମୁଁ କହିଥିଲି ଏଇଭଳିଆ କେସ୍ରେ କ'ଣ କରିବ? ତଳକୁ ସବୁବେଳେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କରିବ। ତାମାନେ 5 ଗୁଣନ root 2 divide by root 2 ଗୁଣନ root 2। Root 2 root 2 ଗୁଣିକି ହେଇଗଲା 2, ଇଏ ହେଇଗଲା 5, ଇଏ ହେଇଗଲା ରୁଟ୍ ଟୁର ଭ୍ୟାଲୁ ପଡ଼ିଲା 1.414। ବୁଝିଗଲା? ଏବେ ତୁମେ ସଲ୍ଭ କରିବ। ସଲ୍ଭ କଲେ କେତେ ହେଇଯିବ? କ୍ୟାଲକୁଲେଟର ହିସାବରେ କ୍ୟାଲକୁଲେଟର କର ବା ଏମିତି କର। ତ 5 ଗୁଣନ ପଏଣ୍ଟ ସତା 14 0 ସତା, ତ ଇଏ ହେଇଯିବ 7 ପଞ୍ଚା 35, 5 ରଖିନେଲା 3, 5 0 0, 3କୁ 3, 7 ପଞ୍ଚା 35, ତାହେଲେ 3 ପଏଣ୍ଟ କେତେ 535। ବୁଝିହେଲା? ଆଇର ଆନ୍ସର୍ ଆମେ ପାଇଗଲେ। 2 I ଏବେ ଦେଖିବା। 2 I root 3 ଦେଇଛି, ତାହେଲେ 8 by 3 root 3 ସମାନ 8 ଗୁଣନ root 3 by 3 root 3 ଗୁଣନ root 3। Root 3 root 3 ଗୁଣିଲେ 3 ହେଇଗଲା, ତାହେଲେ ହେଲା 8 root 3 by 3 ଗୁଣନ 3 ହେଇଗଲା, 3 ଗୁଣନ 3। ଆଚ୍ଛା, ଏବେ କ'ଣ ହେଇଯିବ? 8 ଗୁଣନ 1.732 ବାଇ କ'ଣ ହେବ? 3 ତିରି 9। ତାହେଲେ ମୋର ହେଇଯିବ 8। ଏଠି ଗୁଣିଲେ 1.7କୁ 9ରେ ହରିଲେ 9 ହେଲେ 9 କେ 9, 9 କେ 9, 9 8 17, 8 83, 9 ନୂଆ 81, 22, 9 ଦୁନେ 18, 9 ଦୁନେ 18। ତାହେଲେ ହେଇଯିବ 8 ଦୁନେ 16, 6, 8 ଦୁନେ 16ରୁ ଆଉ ଥରେ ଦେଖିଦେବା। 9ରେ କାଟିଲେ 9 କେ 9, 9 7 16, 9 8 17, ନୁହେଁ କି? 9 9 18। ତ ଏଠି ରହିଲା ଆଉ କେତେ? 8 8 ତିରି 83, 9 ନୂଆ 81, 22 23, 22, 9 ଦୁନେ 18, 9 ତିରି 27। ହଁ, ଠିକ୍ ଅଛି। ତ ଇଏ ହେଇଯିବ 8 ଦୁନେ 16, 6 ରଖିନେଲା 1, 9 ଅଷ୍ଟା 72, 1 73, 3 ରଖିନେଲା 7, 8 କେ 8, 8 7 15, 1.536। ବୁଝିହେଲା କ୍ଲିଅରଲି? ଆଚ୍ଛା, ଏଟା ଆମେ ଜାଣିଦେଲେ 2 ଆଇରୁ। ବୁଝିଲା? ମାନଟା ତୁମେ ନିର୍ଣ୍ଣୟ କରି ମାନେ କ'ଣ, ନହେଲେ ଏଇଟା କ୍ୟାଲକୁଲେଟର ଡାଇରେକ୍ଟ ପକାଇଦେବ, ତୁମ ବାହାରିଯିବ। ହେଲା। ଆଚ୍ଛା, 3 ଆଇଟା ଦେଖିବା କ'ଣ କହିଛି। ରୁଟ୍ ଥ୍ରୀର ଭ୍ୟାଲୁ ଦେଇଛି, ତଳେ ଦେଇଛି root 3 plus 1 by root 3 plus 1, sorry, minus 1। ମୁଁ କ'ଣ କରିବି? A square minus b square formula ପକାଇବି। ତାହେଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣନ root 3 plus 1 divide by root 3 minus 1 ଗୁଣନ root 3 plus 1। A plus b into a minus b, ଉପରଟା ହେଇଯିବ a plus b into a plus b, ତାହେଲେ a square plus b square। Root 3 plus ୱାନ୍ର whole square ସୂତ୍ର, ଇଏ ହେଇଯିବ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ତାହେଲେ ରୁଟ୍ ଥ୍ରୀର ସ୍କୋୟାର ହେଉଛି କ'ଣ? ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର square plus 2 root 3 divided by 3 minus 1 ସମାନ ଇଏ ହେଇଗଲା 3 Plus 1 plus 2 root 3 divide by 2। ତାହେଲେ ଇଏ ହେଇଗଲା 4 plus 2 root 3 by 2। ଯଦି ଏଟାକୁ କରିବା, ଟୁ ବାହାରକୁ ନେଇଯିବା, ଟୁ ପ୍ଲସ୍ ରୁଟ୍ ଥ୍ରୀ ହେଲା ବାଇ ଟୁ, ତାହେଲେ ଦୁଇ ଯୁକ୍ତ ରୁଟ୍ ଥ୍ରୀ, ତାହେଲେ ହେଇଯିବ ଦୁଇ କେତେ ଅଛି ଏଠି? ଦୁଇ କେତେ? ଦୁଇ ଅଛି। ଦୁଇ ଯୁକ୍ତ ରୁଟ୍ ଥ୍ରୀ, ତାମାନେ 2 plus 1.732 ସମାନ 3.732। ବୁଝିହେଲା? ଥ୍ରୀ ଆଇର ଆନ୍ସର୍ ଆମେ ପାଇଗଲେ। ଏବେ ଯିବା ଆଇଭିକୁ। ରୁଟ୍ ସିକ୍ସ ଆମେ ଜାଣିଛନ୍ତି। ତ ଏଠି କ'ଣ ଅଛି? Root 3 minus root 2 by root 3 plus root 2 ଅଛି। ମୁଁ କ'ଣ a plus b, a minus b କରିବି। ସେଥିପାଇଁ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ଗୁଣନ root 3 minus root 2 divided by root 3 plus root 2 ଗୁଣନ root 3 minus root 2। ତାମାନେ କ'ଣ ହେଇଯିବ? ଇଏ ହେଇଯିବ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର whole square divided by root ଥ୍ରୀର square minus root tour square. ତାହେଲେ ଇଏ ହେଇଯିବ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ଟୁ ଗୁଣନ ରୁଟ୍ ଥ୍ରୀ ଗୁଣନ root 2 divided by 3 minus 2 ସମାନ ୱାନ୍ ହେଇଗଲା। ତାହେଲେ ଇଏ ଉପରେ ହେଇଗଲା ତିନି ପ୍ଲସ୍ ଦୁଇ minus 2 root over of 2 into 3 into 2 divide by 1। ତାହେଲେ 5 minus 2 root 6। ତାମାନେ ହେଇଯିବ ଫାଇଭ୍ ମାଇନସ୍ ଟୁ ଗୁଣନ କେତେ ହେଇଯିବ? 2.449। ତାହେଲେ ଇଏ ହେଇଗଲା ଫାଇଭ୍ ମାଇନସ୍ ଦୁଇ ଦୁନେ ଚାରି। ଆକୁ ଗୁଣିବା, ଦୁଇରେ ଗୁଣିଲେ ଦୁଇରେ ଗୁଣିଲେ ନଅ ଦୁନେ ଅଠରରୁ ଆଠ ରଖିନେଲା ଏକ, ଚାରି ଦୁନେ ଆଠ, ଇଏ ଏକ ନଅ, ଚାରି ଦୁନେ ଆଠ, ଦୁଇ ଦୁନେ ଚାରି। ତାହେଲେ କ'ଣ ହେଇଯିବ? 5.000, 4.898। ଫେଡ଼ାଣ ହେଲେ 10ରୁ ଆଠ ଗଲେ ଦୁଇ, ନଅରୁ ନଅ ଗଲେ ଶୂନ, ନଅରୁ ଆଠ ଗଲେ ଏକ, ତାହେଲେ 0.102। ଏଟା ହେଉଛି ତାର ଆନ୍ସର୍। ବୁଝିହେଲା? ଏବେ ଯିବା ଭିକୁ ଯିବା। ଭି ଅଛି ରୁଟ୍ ସିକ୍ସ ଆମକୁ ଦେଇଦେଇଛି। ଆମେ କ'ଣ କରିବା? ଯେଉଁଟା କଲେ ଆଇ ଭିରେ same formula, root 2 by root 3 minus root 2। ମୁଁ କ'ଣ କରିବି? Root 3 plus root 2 ଗୁଣନ root 3 plus root 2 divide by root 3 minus root 2 ଗୁଣନ root 3 plus root 2। Root 3 plus 2 ଉପର ତଳେ ଗୁଣିଲି। ତାମାନେ ଉପରଟା ହେଇଗଲା ଦେଖ, ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର ସ୍କୋୟାର, ତଳଟା ହେଇଗଲା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ତାମାନେ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର ପ୍ଲସ୍ ଟୁ ଗୁଣନ ଥ୍ରୀ ରୁଟ୍ ଥ୍ରୀ ଗୁଣନ root 2 divide by 3 minus 2। ତାହେଲେ ହେଇଗଲା 3 plus 2 plus 2 root 6। ତାହେଲେ ଇଏ ହେଇଗଲା ଫାଇଭ୍ ପ୍ଲସ୍ ଟୁ ଗୁଣନ 2.449। ତାହେଲେ ଇଏ ହେଇଗଲା କେତେ? ନଅ ଦୁନେ ଅଠରରୁ ଆଠ ରଖିନେଲା ଏକ, ଚାରି ଦୁନେ ଆଠ, ଇଏ ଏକ ନଅ, ଚାରି ଦୁନେ ଆଠ, ଦୁଇ ଦୁନେ ଚାରି ହେଲା ଫାଇଭ୍ ପ୍ଲସ୍ ଫାଇଭ୍ ପ୍ଲସ୍ ହେଇଗଲେ 9.898 ହେଉଛି ଆନ୍ସର୍। ବୁଝିହେଲା? ତ ଆମେ ଫାଇନାଲି କ'ଣ ଏଇଟ୍ ସିର ସବୁ କ୍ୱେଶ୍ଚନ୍ ଆନ୍ସର୍ କରିପାରିଲେ। ହେଲା, ଧନ୍ୟବାଦ।